ନାଥ ସ୍ୱାମୀ କି।
ଜଗଦ ନନ୍ଦ କନ୍ଦାୟ ଗଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ।
ଗାଜା। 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 ଓମ୍ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଶ୍ରୀ ରଚନମୟ ରଥତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଆଦ୍ୟ ଶକ୍ତି କରୁଣାମୟୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ମା ଭୁବନେଶ୍ୱରୀଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଏଗାରେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ, ଏଠାର ସମସ୍ତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ।
ହେ ହେ
ବୋଲ ମନ ହରି ଏକ ବାର ହରି ହରି ବୋଲ।
ମାମୁଁ, ଗୋଟେ ବାଗରେ ଗୋଟେ ଲାଇନରେ ଆମେ ଚାଲିଥିଲେ, କାହିଁକି ଏମିତି ହଠାତ୍ ବ୍ରେକ୍ ମାରି ବାଜା ବନ୍ଦ ହେଲା?
ଓ ଭଣଜା, ହଁ ପରା। ଏ ବନ୍ଧ ହେଲା ନା ବାଡ଼ ହେଲା?
ସେଇଟା କଣ ମାମୁଁ?
ବାଜା କାହିଁକି ବନ୍ଦ କରାଗଲା?
ତାହେଲେ ଟିକେ ପଚାରି ବୁଝିବା।
ହଁ, ଏଟା ବୁଢା ଟେଲାଟା, ଲିଙ୍ଗ ଜ୍ଞାନ ନାହିଁ ହୋ।
ଆଚ୍ଛା ବାୟକ ମାଉସୀ, କଣ ତା କହନ୍ତି?
ବାୟକ ମହାଶୟ ବୋଲି କୁହ।
ଆଚ୍ଛା ମହାଶୟ, ଏବେ କାହିଁକି ଆମର ବାଜା ବନ୍ଦ ହେଲା, କାରଣଟା କଣ?
ଆଜ୍ଞା
ହଁ ବାବା କହିଲ।
ପଦୁ କିଏ କହିଦିଅ।
ବଡ଼ ଭାଇ
ହଁ
ସମ୍ମୁଖରେ ବିରାଜମାନ କରିଛନ୍ତି
ହଁ ହଁ, ସେ ଜଗତ ପିତା,
ଜଗତ ପିତା ଚିରଚିନ୍ମୟ
ହଁ ହଁ ହଁ,
ଜଗନ୍ନାଥ
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା।
ଜଗନ୍ନାଥ, ହଁ, ସୁଭଦ୍ରା,
ସୁଦର୍ଶନ ମହାପ୍ରଭୁ।
ଏପଟେ ଅଛନ୍ତି
ହେ ହେ ଦେବ ଦେବ ମହାଦେବ କୈଳାସପତି ଭୋଳା ଶଙ୍କର।
ଭୋଳାଶଙ୍କର।
ଆଜ୍ଞା,
ମନ୍ଦିରର ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି।
ସମସ୍ତେ ଭରିପୂର୍ଣ୍ଣ ହେଇ ଅଛନ୍ତି।
ଏପଟେ ପ୍ରଭୁ ମହାବୀର,
ହଁ,
ଏପଟେ ଗଣପତି ବାବା।
ଗଣପତି, ହଁ,
ସମସ୍ତଙ୍କ ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଏପଟେ ଅଛନ୍ତି ମା ଆଦ୍ୟା ଶକ୍ତି।
ଭାଇ,
ଆଜ୍ଞା,
ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ହରିରସ ପିପାସୁ ସାହିତ୍ୟ ପ୍ରେମୀ ପଣ୍ଡିତ କଦମ୍ବ,
ହଁ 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 ହଁ, ବେଶ, ହଁ, ବେଶ,
ଏଠାରେ ଉପସ୍ଥିତ
ହଁ ହଁ,
ହଁ
ଜନତା ରୂପୀ ଜନାର୍ଦ୍ଦନ, ମାନବ ରୂପୀ ମାଧବ, ନର ରୂପୀ ନାରାୟଣ, ସମସ୍ତଙ୍କୁ ମଞ୍ଚ ଉପରୁ ପ୍ରଣାମ।
ଆଚ୍ଛା, ହଁ, ନାରାୟଣ, ପ୍ରଣାମ,
ସମୟ ବିଳମ୍ବ ହେଲାଣି, ବେଶୀ ସମୟ ନେବା ନାହିଁ।
ବେଶ। ନା ନା, ଡାକିବା, ଆମେ ଇଞ୍ଜିନ ଲଗେଇବା।
ପଦୁଟିଏ ପ୍ରଭୁଙ୍କୁ ଡାକି ଗାୟକ ମହାଶୟ ଡାକିଦେବା।
ହଁ ହଁ, ପଦୁଟିଏ ଡାକିବା।
ଜୟ ଜଗନ୍ନାଥ।
ହଁ,
ନୀଳାଚଳେ ମତେ ନେ ନେ ରେ କାଳିଆ, ନୀଳାଚଳେ ମତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ। ନୀଳା ଜଳେ ମତେ ନେ ନେ ରେ
କାଳିଆ
ନେ ରେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ
ଧୂଳି କରିଦେ କାଳିଆ,
ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼
ଦାଣ୍ଡ ଧୂଳି କରିଦେ କାଳିଆ,
ବାଜଣା, ବଡ଼ ଦେଉଳରେ ଉଡୁଛି ତୋ ବାନା।
ବଡ଼ ଦେଉଳରେ ଉଡୁଛି ତୋ ବାନା।
ବଡ଼ ଦିଅଁ ବୋଲି ପରା ବାଜୁଛି ବାଜଣା, ବଡ଼ ଦେଉଳରେ ଉଡୁଛି ତୋ ବାନା।
ବଡ଼ ଦେଉଳରେ ଉଡୁଛି ତୋ ବାନା।
ଦୟାଳୁ ଠାକୁର ହରି ଏ ଜଗତ ସାଇଁ, ଧନ ଜନ ମୋର କିଛି ଲୋଡ଼ା ନାହିଁ।
ଧନ ଜନ ମୋର କିଛି ଲୋଡ଼ା ନାହିଁ।
ଦାତା ପଣେ ଜଗନ୍ନାଥ ଜଗତରେ ତୁ ବିଖ୍ୟାତ।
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 ତୋ କରୁଣା ଅଞ୍ଜଳି ମୁଁ ଭରି ଦେ, ନୀଳାଚଳେ ମୋତେ ନେ।
ରେ କାଳିଆ ନୀଳାଚଳେ ମୋତେ ନେ।
ବଡ଼ ଦିଅଁ ବୋଲି ପରା ପଡୁଅଛି ହୁରି, ନୀଳାଚଳେ ବସି ଅଛୁ ପତିତ ଉଦ୍ଧାରି।
ନୀଳାଚଳେ ବସି ଅଛୁ ପତିତ ଉଦ୍ଧାରି।
ଦୁଃଖୀ ଜଣାଇଲେ ଦୁଃଖ ବାଜେ ନା କାନରେ, ମୁଁ ଯେ ସଢ଼ି ମରୁଅଛି ଏ ମାୟା ସଂସାରେ।
ମୁଁ ଯେ ସଢ଼ି ମରୁଅଛି ଏ ମାୟା ସଂସାରେ।
ନାମ ଗାଇ ଗାଇ ତୋର ସରି ଯାଉ ଦିନ ମୋର।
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 ତୋ ପାଦ ପଙ୍କଜେ ଆଶା ଭରି ଦେ, ନୀଳାଚଳେ ମୋତେ ନେ।
ରେ କାଳିଆ ନୀଳାଚଳେ ମୋତେ ନେ।
ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ।
ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ।
ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ, ନୀଳାଚଳେ ମୋତେ ନେ। ଏ ମଣି ମଣି।
ଏ ଆସିଗଲେ ଆମ ଗାୟକ ମଣି।
ଚୁଡ଼ା ଧାନ କାଇଁ ସିପି ଗଲେଣି?
ବାପା, ଦେଖିଲେ ତାଙ୍କର କି ଚୋରା ଚାହାଣୀ।
ଏଇଠି ଅନାନି।
ତା ନୁହେଁ, ଆମ ନିଖିଳ ଉତ୍କଳ ପାଳପ୍ରସିଦ୍ଧ ଯୁବ ଗାୟକ ବେଣୁଧର ସାହୁ ସଭାରେ ଆସି ଉପସ୍ଥିତ ହେଲେ।
ଏଇ ମହୋଦୟ ଏଇ
ଚାମରରୁ ମନ୍ଦିରା ଖୋଲାଗଲା, କଣ୍ଠରେ ମନ୍ତ୍ରପାଠ ଚାଲିଛି।
ତାପରେ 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 ହଁ
ସେଠି ଆଲୋର ଚାମର ହବ, ଭୋଗରାଗ ହବ, ଭୋଗ ସବୁ ତେମେ ଖାଇବ, ଡାଲିଆଟାକୁ ମତେ ଦବ। ବାପା, ଆଗ ଚାମର ସେବା ହେଇଯାଉ।
ହଁ
ହଁ।
ମୋ ପ୍ରଭୁ ଜଗନ୍ନାଥ ବିଜେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇ ଯିବ ମଦିନ ସରି ଯିବ। ତା ପାଦ ପଦ୍ମେ ଅଛି ଭରା।
ହଁ ରବେ, ଦେଶୀ ଫେଣାଣ ଲୋ ବାପା। ଏଇଟା ଚମଛଡ଼ା କୁକୁର ଏଇଟା।
ତାଗେନ୍ଦେ ତାତଟେ ତାଗେନ୍ଦେ ତାତଟେ ତାଦ୍ରକଟ ତାକିଟା ଦୂର ଠଣ୍ଡା କେଟେ ତାଦ୍ରକଟ ତାକିଟା ତିନି ତାକ ତିନି ତାକ ତିନି ତାକ ତାକେ ଦଧିନା
ଖାଉଲେ ଯାଉ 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 ଯାଉ।
ଶ୍ରୀମନ ଶ୍ରୀ ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ପରମ କାରୁଣିକ ଭକ୍ତ ବାଞ୍ଛା କଳ୍ପତରୁ ଲୀଳାମୟ ଇଚ୍ଛାମୟ ପରମ ପୁରୁଷ ବଟ ପ୍ରବାଚାରତ ପ୍ରାଣ ସତ୍ୟ ନାରାୟଣଙ୍କ ପ୍ରତି ଅରଥେ ବୋଲ ମନ ଆନନ୍ଦେ କବାର ହରି ହରି।
ଦିନି ତାକ
କଳକଣ୍ଠ ନିବାସ ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ଶାରଦା ବରଦାଙ୍କ ପ୍ରୀତି ଅରଥେ ବୋଲ ମନ ଆନନ୍ଦେ କବାର ହରି ହରି। ଏ ଗ୍ରାମ ଗ୍ରାମ ଦେବତା ତଥା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ
ଯାଉ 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 ଯାଉ।
କର୍ମ କର୍ମଦାୟକ ମହାପ୍ରଭୁ ଭୋଳାନାଥ ଭୋଳାଶଙ୍କର ଚିନ୍ତାମଣୀଶ୍ୱର ମହାଦେବ ମହାପ୍ରଭୁ ଜଗତ କରତା ଅନ୍ତର୍ୟାମୀ କାଳିଆ ଠାକୁର କଳା ଶାନ୍ତ ମହାପ୍ରଭୁ ବଳଭଦ୍ର ସ୍ୱାମୀ ମା ସୁଭଦ୍ରା ଠାକୁରାଣୀ ସୁଦର୍ଶନ ମହାରାଜଙ୍କ ତୃତୀୟ ରଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲରେ ମନ। ଆହୁରି ଏକ ଇଏ ହରି ହରି ବୋଲ।
ଦିଗି ତାଗି ତରଗଡ଼ ଦିଗି ନା ଦିଗି ତାଗି ତରଗଡ଼ ଦିଗି ତାଗି ତରଗଡ଼।
ଯା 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 ରେ।
ଯା ଯା।
ହଉ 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 ରେ, ତୋ ଢିଏରେ ବିଲୁଆ ଡେଉରେ, ତୋ ହାଣ୍ଡି ଗୋଡ଼ିକି ଯାଉରେ, ତୋ ବସ ବିଲୁଆ ଖାଉରେ, ତୋ ଡାଲି ହାଣ୍ଡି ଫାଟି ଯାଉରେ, ତୋ ଘର ଚୁଟିକିଆ ହଉରେ।
ଓମ୍ ଗର୍ଭ ଶୂଳଧର୍ମ ଜଲಂ ଗତ୍ୟମଂ ମଧୁଗମ ଲୁପ୍ତମ ବ୍ୟାଲୋକମ ଭାତ ବିନାୟକ ଶଙ୍କର ବନ୍ଦେ ଶୈଳସୁତସ୍ତବନ ରାମ ଶାନ୍ତାକାରଂ ପଦ୍ମନାଭ ବିଶ୍ୱାଧାରଂ ଲକ୍ଷ୍ମୀ ମନୋହରଂ ଲକ୍ଷ୍ମୀକାନ୍ତଂ କମଳ
ଏ ଯାଉ ଚାଲିକି ଯାଉ, ଚାଲିକି ଯାଉ, ଚାଲିକି ଯାଉ, ଯାଉ ଚାଲିକି ଯାଉ, ଚାଲିକି ଯାଉ, ଚାଲିକି ଯାଉ, ଯାଉ ଚାଲିକି ଯାଉ, ଚାଲିକି ଯାଉ, ଚାଲିକି ଯାଉ, ଚାଲିକି ଯାଉ, ଯାଉ ଚାଲିକି ଯାଉ, ଚାଲିକି ଯାଉ, ଯାଉ ଚାଲିକି ଯାଉ।
ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ବନ୍ଦେ ନନ୍ଦନସିଂହ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟ ଶଙ୍କର
ରେ ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଏ ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ଏ ଦେଖିବାକୁ ଟିକେ କାଳି, ତାର ବହୁତ ନାଳି, ନେତି ବିକୁଛି ନଳି।
ଜାକୁସ୍ୱରୀ ପଦ୍ମାସନ ଯାତ ବ୍ରହ୍ମାତ ଶଙ୍କର କାମା
ଯାଉ ଚାଲିକି ଯାଉ,
ଓହୋ, ଚାଲିକି ଯାଉ,
ଜରିଆପହ ଜବା କୁସୁମ ଶଙ୍କାଶ୍ୟ କାଶ୍ୟପ
ଚାଲିକି ଯାଉ, ଯାଉ ଚାଲିକି ଯାଉ।
ଏଇ ହଉ
ମହାଦୁତି ଧନ୍ତ୍ୱାରି ସର୍ବ ପାପଘନ ପ୍ରଣତସ୍ମି
କର।
ସରୋଜ ଭାଇ, ପାଲାର ପରମ୍ପରା
ହଁ ଭାଇ,
ହଁ ପାନ
ପଦୁଟିଏ ଓଡ଼ିଶୀ, ପଦୁଟିଏ ଓଡ଼ିଶୀ ଦେଖିବା କଣ ହଉଛି।
ହଁ ବେଶ।
ଗା ବାପା ମାମୁଁ ରୋଡ଼ିଶି ପଦେ ଗାଇବ।
ଓ ଓଡ଼ିଶାରେ ବିଦଗ୍ଧ କଳା ହଉଛି ପାଲା। ଅଶୋକ ବାବୁ, ପାଲାର ପାରମ୍ପରିକ ମଧ୍ୟରେ ପଦୁଟିଏ ଓଡ଼ିଶୀ।
ଆଜ୍ଞା।
ହଁ
ଏ
ଏ ଓଡ଼ିଶୀ ପାଇଁ ଆଜି ଓଡ଼ିଆ ଭାଇମାନେ ମୋର ଗର୍ବିତ।
ହଁ ହଁ,
ପଦୁଟିଏ ଓଡ଼ିଶୀ ଅନୁଷ୍ଠାନରେ କଣ୍ଠଦାନ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆସନ୍ତୁ ଶୁଣିବା କେମିତି ହେଇଛି ଓଡ଼ିଶୀଟି।
ଆଉ କଣ ଦେଖି ଦେଖି।
କହୁଥିଲି
ହ୍ୟାଲୋ, କାହାକୁ?
ଆଗୋ ରାଧେ,
ଆଲୋ ଖୁଡି, ସିଏ ରାଧାକୁ କଣ ଗୋଟେ କହିବ ବୋଲି କହୁଛି, କହୁନୁ କହ।
ହଁ ବା, ହଁ ରେଲ।
ନ ଘେନିଲୁ ନା,
ହ୍ୟାଲୋ ବଡ ବୋଉ, ତାର କି ଷ୍ଟୋନ ଗିଲା?
କହୁଥିଲି ଆଗୋ ରାଧେ, ନ ଘେନିଲୁ
ଆହା,
ଆଗୋ ରାଧେ।
ବାଟ ଜଗି ଘାସ ମାଗେ ଗୋ, ବାଟ ଜଗି
ନା ନା।
ବୋଲେ ନୀଳାଚଳେ ମୋ କାଳିଆ
ଦିଅ
ସେ କାଳିଆ ଦିଅକୁ, ବୋଲେ ସେ କାଳିଆ ଦିଅକୁ ତୁମେ ଦେଖିଛ କି? ନୀଳାଚଳେ
କାଳିଆ ଦିଅ।
ଏ କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ, କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ।
ମୁଖ ତା କାଳିଆ, ଦେହ ତା ନାଳିଆ,
ମୁଖ କାଳିଆ, ଦେହଟା ନାଳିଆ,
ମୁଖ ତା କାଳିଆ, ଦେହ ତା ନାଳିଆ,
ମୁଖ କାଳିଆ, ଦେହଟା ନାଳିଆ,
ସାରା ଦୁନିଆକୁ ଛାନିଆ ଦିଏ।
ନୀଳାଚଳେ କାଳିଆ ଦିଅ, ଏ କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ।
କଳା ଦିଅ ବୋଲି ପୁରୀ ପଡୁଅଛି, କଳା କି ବାଗରା ଜଣା ନ ଯାଏ।
କଳା ଦିଅ ବୋଲି ପୁରୀ ପଡୁଅଛି, କଳା କି ବାଗରା ଜଣା ନ ଯାଏ।
ଅଧା ଗଢା ରୂପ ଦିଅ କି ଦେବତା,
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 ନାରୀ କି ପୁରୁଷ ଜଣା ନ ଯାଏ।
ନୀଳାଚଳେ କାଳିଆ ଦିଅ, ଏ କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ।
ତୁଲେ ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ସବୁଠାରେ ପୁରୀ ରହିଛି ଯିଏ।
ସ୍ଥାବର ଜଙ୍ଗମ ପତଙ୍ଗାଦି ସବୁଠାରେ ପୁରୀ ରହିଛି ଯିଏ।
ଇଏ କୀଟ କହଇ ପାମର ହାଡ଼ିଆ କମାର,
କହଇ ପାମର ହାଡ଼ିଆ କମାର,
ଇଏ କହଇ ପାମର ହାଡ଼ିଆ କମାର,
କହଇ ପାମର ହାଡ଼ିଆ କମାର,
ଅବଧୂତ ବାନା ଉଡ଼ାଉଥାଏ।
ନୀଳାଚଳେ କାଳିଆ ଦିଅ, ଏ କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ।
ଟୁକୁ ଭାଇରେ, ଟିକେ ନିଜକୁ ପ୍ରସ୍ତୁତ କର ବାପା।
ଆଜ୍ଞା। ହଁ, କହୁନାହାନ୍ତି।
ସାଉଣ୍ଡ ତ ନାହିଁ।
ହଁ।
ହଉ, କଷ୍ଟ ଟିକେ ହଉଛି ବାପା।
ହଉ, ଲାଇଟ୍ ମାଇକ୍ ଆମର ଦରକାର ନାହିଁ, ବେଶୀ ଲୋକ ଆଣି ଡର ଲାଗିବ।
ରହ।
ଆଜ୍ଞା।
ବୋଲେ ସେ କାଳିଆ ଦିଅକୁ
ଏ ହେ ବାବା,
ତୁମେ ଦେଖିଛ କି? ନୀଳାଚଳେ କାଳିଆ, ସେ କାଳିଆ ଦିଅକୁ ଦେଖିଛ କି? ନୀଳାଚଳେ।
ଆଜ୍ଞା।
ପରମ ପ୍ରେମମୟ ସଚିଦାନନ୍ଦ ଘନ ବିଗ୍ରହ
ବିଗ୍ରହ।
ପରମ କାରୁଣିକ ଭକ୍ତ ବାଞ୍ଛା କଳ୍ପତରୁ ଲୀଳାମୟ ଇଚ୍ଛାମୟ ପରମ ବ୍ରହ୍ମ ପରମ ପୁରୁଷ ବଟପୁଟ ବାସରତ ପ୍ରାଣ ସତ୍ୟ ନାରାୟଣ ମହାପ୍ରଭୁ ମୋର ଆସ୍ଥାନରେ ବିରାଜମାନ।
ହଁ। ଆଚ୍ଛା। ବେଶ। ବିରାଜମାନ।
ତାଙ୍କରି ପଦକଞ୍ଜରେ ଅଧମର ଅନନ୍ତ କୋଟି
ପ୍ରଣାମ ପ୍ରଣାମ ପ୍ରଣାମ।
ସମ୍ମୁଖରେ ରହିଛନ୍ତି କୋଟି କୈବଲ୍ୟନାଥ
ହଁ
ବଳିୟାର ଭୁଜ ଟୁକୁ ଭାଇରେ, ନୀଳକନ୍ଦର ନିବାସୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ବଳଭଦ୍ର ସ୍ୱାମୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ତାଙ୍କରି ପଦକଞ୍ଜରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦକଞ୍ଜରେ ଇଏ ଅଧମର ଅନନ୍ତ କୋଟି
ହଁ ଆଜ୍ଞା। ଜଗନ୍ନାଥ। ହଁ ହଁ। ସମସ୍ତେ ବିରାଜମାନ। ଆଚ୍ଛା। ପ୍ରଣାମ ପ୍ରଣାମ ପ୍ରଣାମ।
ପୀଠାଧୀଶ ଅକର୍ମ କର୍ମଦାୟକ ଆଶୁତୋଷ ଭୋଳାନାଥ ମହାପ୍ରଭୁ ଚିନ୍ତାମଣେଶ୍ୱର ମହାଦେବ ସେଇ ପ୍ରଭୁଙ୍କର ଚରଣାର ବିନ୍ଦରେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ।
ହଁ। ବେଶ। ପ୍ରଭୁ ଅଛନ୍ତି। ହଁ। ବେଶ। ପ୍ରଣାମ ପ୍ରଣାମ ପ୍ରଣାମ।
ଉପସ୍ଥିତ ହେଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ସନ୍ଥ ସମାଜ ଉତ୍କଳିଆ ପ୍ରଣତ ସିନେ ମାତୃସ୍ଥାନୀୟ ମା ଭଉଣୀମାନେ ଯେତିକି ମୋର ଦୂରରେ ଅଛନ୍ତି ସମସ୍ତଙ୍କୁ ନରନାରାୟଣ ରୂପରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ।
କିଏ? ଆଚ୍ଛା। ଅଛନ୍ତି। ହଁ। ବେଶ। ସମ୍ମାନ।
ଓଡ଼ିଆ ମାଟିର ଓଡ଼ିଆ ଜାତିର ଗର୍ବ ଗୌରବ ଉଦିତ ସୂର୍ଯ୍ୟ ସ୍ୱରୂପ କୁନାକୁନି ବାଳ ଗୋପାଳ ମାନ
ମାଟିର ଜାତିର ଗୌରବ କିଏ? ଯେତେ ମୋର ପିଲା ପିଚିକିଲା ମାନେ ଅଛନ୍ତି। ଆଜ୍ଞା।
ସମସ୍ତଙ୍କୁ ସ୍ନେହ ଆଉ ଶ୍ରଦ୍ଧା।
ହଁ ହଁ ଆଜ୍ଞା।
ଟୁକୁ ଭାଇ, ସେଇ ପ୍ରଭୁଙ୍କର ଚରଣାର ବିନ୍ଦରେ କାୟ ମନବାକ୍ୟ ସମର୍ପଣ କରିସାରିଲା ପରେ ପରେ ଜଣିଏ ଜଣିଏ ନାରାୟଣଙ୍କର ସେବକ ହିସାବରେ ପ୍ରଭୁଙ୍କର କର୍ମରେ ପ୍ରଭୁଙ୍କର ନାମରେ ନିଜକୁ ଟିକେ ନିୟୋଜିତ କରିବା, ନିଜକୁ ହଜେଇ ଦବା ସେଇ ପ୍ରଭୁ ଚରଣାର ବିନ୍ଦରେ।
ହଁ ହଁ। ପରେ ଆଜ୍ଞା। ହଁ। ନାମରେ କରିବା, ହଜେଇ ଦବା, ଦେଖେଇ।
ଏଟୁକୁ ଭାଇ, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପାଲା ସର୍ବାଦୌ ସର୍ବପ୍ରଥମେ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ, ତାପରେ ଗତିପଥର ପଥିକ।
ଆଜ୍ଞା। ହଁ। ହେ ହେ ହେ। ହଁ। ଆଚ୍ଛା, ଗାଇଲ ପଦେନ ମଙ୍ଗଳାଚରଣ।
ଏ ଟୁକୁ ଭାଇ, ମନ ଦେଇକି ଟିକେ ଶୁଣ।
ଆଜ୍ଞା। କହୁନାହାନ୍ତି।
ଆପଣମାନଙ୍କର ସ୍କନ୍ଦ ପୁରାଣ ରେବାଖଣ୍ଡରୁ ଗୋଟେ ଶ୍ଲୋକ ଗାଉଛି, ଶୁଣ।
ହେଇ ମାମୁଁ, ରେବା ଖଣ୍ଡ ସ୍ୱଳ୍ପ ଆଇଲା।
ଟୁକୁ ଭାଇରେ, ଜଗନ୍ନାଥ ସଂସ୍କୃତି ସ୍କନ୍ଦ ପୁରାଣ ରେବାଖଣ୍ଡରୁ ଗୋଟେ ଶ୍ଲୋକ ଗାଉଛି।
ଆଜ୍ଞା। ହଁ। ଗାଇଲ ଦେଖି।
ସେଦିନ ସୁନ୍ଦର ଭାବରେ କବି କଲମ କଲେ, କହିଲେ ସତ୍ୟ ନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଇଏ ଦାରୁ ବ୍ରହ୍ମ ନମୋ ନମଃ।
କଣ କହିଲେ?
ଠିଆ ଟୁକୁ ଭାଇ ଠିଆ।
ଆଜ୍ଞା। କହୁନାହାନ୍ତି ସାର୍।
ସତ୍ୟ ନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ
ଦେବ ସନାତନ ସ୍ୱରୂପାୟ ଦାରୁ ବ୍ରହ୍ମ ଲମ୍ବା ଲମ୍ବା
ନମୋ ନମଃ।
ନମ ନମ।
ଟୁକୁ ଭାଇରେ କହିଲୁ, ଇଏ ଜଗତରେ ଏକଇ ପୁରୁଷ ହେଲେ ସତ୍ୟ, ସର୍ବ ସଂସାର ମିଥ୍ୟା, ପୁରୁଷ ନାୟକପି ସତ୍ୟ।
ଆଜ୍ଞା। କୋଉ କଥା? ହଁ। ସତ୍ୟ। ମିଥ୍ୟା। ସତ୍ୟ।
ତାହେଲେ କହ, ଜଗତ ଭିତରେ ଯିଏ ସତ୍ୟ, ସତ୍ୟ ସ୍ୱରୂପ, ସତ୍ୟ ସନାତନ, ସତ୍ୟ ବ୍ରହ୍ମ, ସତ୍ୟ ନାମ ଯିଏ ହଉଛନ୍ତି ପ୍ରଭୁ ଦାରୁଭୂତ ମୁରାରୀ ଦାରୁ ବ୍ରହ୍ମ, ସେ କିଏ?
କଣ ଆଜ୍ଞା? ସତ୍ୟ, ହଁ। ବେଶ। ହଁ। ନାମ ପ୍ରଭୁ ହଁ। ଜଗନ୍ନାଥ।
ଆଚ୍ଛା ଟୁକୁ ଭାଇ, ଇଏ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଯୋଉ ଜଗନ୍ନାଥ ମହାପ୍ରଭୁ ସମ୍ମୁଖରେ ବିରାଜମାନ।
ଆଜ୍ଞା। ହଁ ହଁ। ଜଗନ୍ନାଥ ମୌଡ଼ମଣି ଆଜ୍ଞା ବିରାଜମାନ।
ଟୁକୁ ଭାଇରେ, ତାଙ୍କରି ଉଦ୍ଦେଶ୍ୟରେ ମନଶିକ୍ଷା ସଙ୍ଗୀତ ମାଧ୍ୟମରେ ଗୋଟିଏ ପଦ ଗାଇଛି।
ଆଜ୍ଞା। ହଁ। ଆଚ୍ଛା।
ଆପଣଙ୍କର ଛତିଆ ବଟର ବାବାଜୀ ଠାକୁର କିଏ?
ବାଜି କିଏ? ଅବିରାମ ପରମ।
ହାଡ଼ିଦାସ, ହାଡ଼ିଦାସ ମହାପୁରୁଷ,
ନା ନା, ହାଡ଼ିଆ ହାଡ଼ିଆ।
ଯାହାଙ୍କର ପୂର୍ବ ନାମ ହାଡ଼ିଆ କମାର।
ଆଚ୍ଛା।
ଟୁକୁ ଭାଇ କେଡ଼େ ସୁନ୍ଦର ଭାବରେ କଲମ କଲେ, କହିଲେ ନୀଳାଚଳେ କାଳିଆ ଦିଅ, ସେ କାଳିଆ ଦିଅକୁ ଦେଖିଛ କିଏ
ଆଜ୍ଞା। ହଁ ହଁ। ଦିଅ କିଏ? ତାକୁ କିଏ ନ ଦେଖିଛି?
କହିଲୁ?
ଆଜ୍ଞା।
ଆଚ୍ଛା, ତୋ ସମ୍ମୁଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କହ ଜଗାକୁ ଦେଖିଛୁ ନା?
ଅଛନ୍ତି। କଣ? ମୁଁ କିଏ ଦେଖି ନାହିଁ? ଏଇଠି ବା ସମ୍ମୁଖରେ ଦେଖୁ, ସମସ୍ତେ ଦେଖୁଛନ୍ତି।
ମୋଟେ ଜଗନ୍ନାଥଙ୍କୁ ଦେଖିନୁ।
ଏ ଜଗନ୍ନାଥ ବା ସମସ୍ତେ ଦେଖୁଛନ୍ତି, ଏଇଠି ସାମ୍ନାରେ ଅଛନ୍ତି।
ଆଚ୍ଛା, ଯଦି ଜଗନ୍ନାଥଙ୍କୁ ଦେଖିଛୁ କହ, ଜଗନ୍ନାଥ ମହାପ୍ରଭୁଙ୍କର ରଙ୍ଗଟା କେମିତିଆ?
ଆଜ୍ଞା। କୋଉ କଥା? କଣ ଦେଖାଯାଉନି? କଳା।
ନିର୍ଲଜ, ଜଗନ୍ନାଥଙ୍କୁ ଦେଖିଛୁ ଟି?
ଆଜ୍ଞା। ହଁ।
ଜଗନ୍ନାଥଙ୍କୁ ଯଦି ଦେଖିଛୁ, ଜଗନ୍ନାଥଙ୍କ ରଙ୍ଗ କହୁଛୁ କେମିତି?
ହଁ। କଳା।
ଦେଖୁନାହାନ୍ତି,
ମୋଟେ ଜଗନ୍ନାଥଙ୍କୁ ଦେଖିନୁ।
ସାମ୍ନାରେ ଦେଖାଯାଉଛନ୍ତି ଆଜ୍ଞା।
ର ବାପାଙ୍କୁ ପଚାରିଲୁ, ବାପା ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତ କଳା?
ହଁ, ବାପା ଦର୍ଶନ କରି ମୁଣ୍ଡିଆ ମାରି ବସିଛନ୍ତି ସେଠି।
ପଚାର ଆଗ।
ସାରେ ଜଗନ୍ନାଥ କଳା ନୁହନ୍ତି? ଆମେ କହିଲେ ସେ ଛାଡ଼ି କରିନୁ।
ହଁ,
ହଁ ହଉ, ଭଲ ଲାଗିଲା।
ଜଗନ୍ନାଥ ମହାପ୍ରଭୁ ଆଜ୍ଞା କଳା ନା?
ଆମର ପଣ୍ଡିତ କହିବେ
ଜଗନ୍ନାଥ କଳା?
କଳା ନୁହନ୍ତି ଆଜ୍ଞା ନା କହିବେନି ଆଜ୍ଞା?
ଏ କାଳିଆ ସାନ୍ତ କୋଟି କୈବଲ୍ୟନାଥ।
କାହିଁ ସାର୍ କହୁନାହାନ୍ତି କହିଲ?
କଣ?
ସେ ଦେଖୁଛନ୍ତି ସାମ୍ନାରେ କଳା।
ହଁ,
କିଏ କଥା ଅଛି, କଳା ଚାନ୍ଦ, କଳା ବାମନ, କଳା ସାଆନ୍ତ, କଳା ଠାକୁର, ତାକୁ ତ ସବୁ କାଳିଆ।
ବିଶ୍ୱ କହୁଛି କାଳିଆ ଦିଅ, କଳା ଶାନ୍ତ, କଳା ବାମନ, କଳା ଚାନ୍ଦ, କାଳିଆ ଠାକୁର, କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୋର କାଳିଆ ନୁହନ୍ତି ରେ।
ହଁ ହଁ, କଳା ସାଆନ୍ତ, କଳା ବାମନ, କଳା ଚାନ୍ଦ, ଠାକୁର। ଏ ରହିଥାଅ, କଥା କୋଉଠେଇ ମାଇଲେ ଖାଲି ହା ହା ଜାଣି।
କଣ କହୁଛୁ?
ଜଗନ୍ନାଥ କଳା ନୁହେଁ ଆଉ କଣ ନେଳିଆ?
ନାଇଁ। ଏଇ ନେଳିଆ କାହିଁ ହେବେ? ନୀଲଜ।
ଆଉ କଣ ହଳଦିଆ?
ନା।
ନା ଶାବଳ ବର୍ଣ୍ଣ?
ନୀଲଜ।
ଆଜ୍ଞା।
ଶ୍ୟାମଳ କହ।
ହଁ, ଶ୍ୟାମଳ।
ନା, ଜଗନ୍ନାଥ କଳା ନୁହନ୍ତି, ଜଗନ୍ନାଥ ନୀଳ ନୁହନ୍ତି, ଜଗନ୍ନାଥ ଶ୍ୟାମଳ ନୁହନ୍ତି, କହିଲୁ ଯେତେ ଥର ଶ୍ରୀକ୍ଷେତ୍ର ଯାଇଛୁ, ପୁରୀ କି ଯାଇଛ ଆମେ କାଳିଆ ସାନ୍ତକୁ ବାପା ଦର୍ଶନ କରିବା ପାଇଁ, ଜଗାର ମୁହଁ ବ୍ୟତିରେକ ଦେହ କେବେ ଆପଣ ଦେଖିଛନ୍ତି ଆଜ୍ଞା?
ସିଏ ବି ନୁହଁ। ନେଇ। ନୀଳ ବି ନୁହଁ, ଶ୍ୟାମଳ ବି ନୁହଁ। ଆଜ୍ଞା। ହଁ ଆଜ୍ଞା। ନନା କି କଥା କହୁଛନ୍ତି, ଜଗାର ମୁହଁଟା ପଦାରେ ଅଛି, ସମସ୍ତେ ଦେଖୁଛନ୍ତି, ସାଢେ ବା ଦେଖି ହବନି।
ବାପା ଯେତେ ଥର ଯାଇଛନ୍ତି ଶ୍ରୀକ୍ଷେତ୍ର କି ଆପଣଙ୍କର ଏଠି କାଳିଆ ସାନ୍ତଙ୍କର ମୂର୍ତ୍ତି ଅଛି, ତାଙ୍କ ମୁହଁ ବ୍ୟତିରେକ ଦେହ କେବେ ଦେଖିଛନ୍ତି ଆଜ୍ଞା?
ଆଜ୍ଞା, ଅଛି, ଶାଢୀକି ଦେଖି ହବନି, ମୁହଁଟା ଖୋଲା ଅଛି, ସମସ୍ତେ ଦେଖୁଛନ୍ତି।
କାହିଁକି ଦେଖି ହବନି? କାହିଁକି ଦେଖି ହବନି?
ଶାଢୀକି ଜଗା ଗୋଟାଏ ନାଇଟ୍ ପିନ୍ଧିଛନ୍ତି।
ବସ୍ କହିଲା ଜଗା ପିନ୍ଧିବେ ନାଇଟି।
ହଁ, ବେକଠୁ ଗୋଡ଼ ଯାଏ ଗଳେଇ ଗଳେଇ।
ଏଇ ନାଇଁ ରେ, କାଳିଆ ସାନ୍ତ ମୋ ପ୍ରଭୁ ଯିଏ ପାଟ ପୀତାମ୍ବରୀକି ପରିଧାନ କରନ୍ତି, ଯିଏ
ଆଜ୍ଞା। ହଁ ଆଜ୍ଞା, ହଉ, ହଁ,
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ ବିଧାନ ଚଲା ସମିତ କରନ୍ତୁ, ବିଦ୍ୟା ବୁଦ୍ଧି ପରିବର୍ଦ୍ଧିତ କରନ୍ତୁ, ଶୟସ ସର୍ବତ୍ର ପରମାୟ ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲ ଆନନ୍ଦେ କବାର।
ପଳେଇବ ଦକ୍ଷିଣା ନେଇକି ଯାଅ। ହରି ବୋଲ, ହରି ବୋଲ।
ହଉ ହଉ ଭଗବାନ। କରନ୍ତୁ, ସର୍ବେ ବୋଲ ଆନନ୍ଦେ।
ଆଜ୍ଞା
ପାଲାକୁ ଭଲ ପାଉଥିବା ମଣିଷଟିଏ, ଯାହାଙ୍କୁ ପ୍ରଭୁଙ୍କ ନିକଟରେ ଗୁହାରି କରିବା, ସେଇ ମହାପ୍ରଭୁ କାଳିଆ ସାନ୍ତ କୋଟି କୈବଲ୍ୟନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ।
ବେଶ, ହଁ ଆଚ୍ଛା କରନ୍ତୁ ଆଜ୍ଞା।
ଟୁକୁ ଭାଇ ଦୀର୍ଘାୟୁ କରି ରଖିଥାନ୍ତୁ, ଏମିତି ପାଲାବାଲାଙ୍କୁ ଭଲ ପାଉଥାନ୍ତୁ। ବୋଲ ସର୍ବେ ଆନନ୍ଦ କବାର।
ହରି ବୋଲ।
ତାହେଲେ ବାପା ମାନେ ଯେତେ ଥର ଶ୍ରୀକ୍ଷେତ୍ର ଯାଇଛେ, ପୁରୀ ଧାମ ଯାଇଛେ, କାଳିଆ ସାନ୍ତର ମୁହଁକୁ ସମସ୍ତେ ଦେଖିଛେ, ଦେହ କାହିଁକି ଦେଖିବାନି?
ହଁ ଯାଇଛେ। ହଁ ହଁ, କାହିଁକି ଦେଖିପାରୁନାହାନ୍ତି?
ନା ସୁନ୍ଦର ଭାବରେ ପାଟ ପୀତାମ୍ବରୀ ପରିଧାନ କରନ୍ତି ଜଗନ୍ନାଥ ମହାପ୍ରଭୁ।
ହେ ହେ, ଜଗନ୍ନାଥ କିଏ?
ଆପଣଙ୍କର କବି ଅଡ଼ଶପୁର ନିକଟ କେନ୍ଦୁବିଲ୍ୟ ଶାସନର ପୁଅ, ଯାହାଙ୍କ ନାଁ ହେଲା ଜୟଦେବ ଗୋସ୍ୱାମୀ।
ହଁ ହଁ, ଗୋସ୍ୱାମୀ କଣ କହିଲେ ଆଜ୍ଞା?
ଟୁକୁ ଭାଇ, ବହିଟା ହଉଛି ଗୀତ ଗୋବିନ୍ଦ, ଅତି ସୁନ୍ଦର ଭାବରେ କଲମ କଲେ ସେଦିନ।
ଗୀତ ଗୋବିନ୍ଦ ଆଣ ଦେଖି।
ଗୋଟାଏ ପଦ ଅଶୋକ ଭାଇ କହିଲେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନ
ହଁ, ବସନ ବନମାଳୀ
ପୀତ ଆଉ କେଳି ଚରଣ ମଣି କୁଣ୍ଡଳ ମୁଣ୍ଡିତ କେଳି ଗଣ୍ଡ ଯୁଗଳ ସ୍ମିତ ସାରୀ ଚନ୍ଦନ ଚରଚିତ ନୀଳ ଗଳେ ବସନ। ତୁକୁ ଭାଇ ଠିଆ କହିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସୀମିତ ଶାଳୀ।
ବର ବନମାଳୀ ମଣ୍ଡିତ ବା ବା ବା,
ଯୋଉ ମହାପ୍ରଭୁ ବାପା ସୁନ୍ଦର ଭାବରେ ପାଟ ବସ୍ତ୍ରକୁ ପରିଧାନ କରନ୍ତି, ପୀତ ବସ୍ତ୍ରକୁ ପରିଧାନ କରନ୍ତି, ଯେତେ ଭକ୍ତ ଶ୍ରୀକ୍ଷେତ୍ର ଯିବେ ଜଗାର ମୁହଁ ବ୍ୟତିରେ ଦେହ କେହି ଦର୍ଶନ କରିପାରିବେ ନାହିଁ ରେ।
ହଁ, ହେ କରନ୍ତି, କରନ୍ତି, ହଉ, ହଁ। ହେଲେ ମାମୁଁ, ଯଦି କେହି ଦେଖି ନାହାନ୍ତି ତାହେଲେ ତାଙ୍କ ରୂପଟା ପ୍ରକୃତରେ କେମିତି?
ଜଗନ୍ନାଥ ମହାପ୍ରଭୁଙ୍କର ମୁହଁଟା କଳା,
କଳା ତେଣିକି।
ଦେହଟା ହଉଛି ସମ୍ପୂର୍ଣ୍ଣ ଧଳା।
ଆଚ୍ଛା ସାରେ, ସେ କଣ ଛଉକା ଅବଦାନ?
କଣ ଏ କଥା ମୁଁ କହୁନି ରେ।
କେ ଗୋଟାଏ ଲୋକ ଅଧେ କଳା ଅଧେ ଧଳା କେମିତି ହବ?
ଅଧେ କଳା ଅଧେ ଧଳା, ଅଧେ ପୁରୁଷ ଅଧେ ନାରୀ ହବ ନା?
ଇନ୍ତି କେମିତି ହବ? ଆଉ କଣ ଏଇଟା ହେଇପାରିବନି? କଳା ଧଳା ଛଉକା ହେଇଥିବାରେ ହେଇପାରିବେ, ସେ ଗୋଟାକ ହବନି, ଅଧେ ଅଧେ ହବନି।
ଅଧେ ପୁରୁଷ ଅଧେ ନାରୀ। ମହାପୁରୁଷ ଅଚ୍ୟୁତ ନେମାଳ ମଠ ପଦ୍ମବନର ମହନ୍ତ, ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗୀୟ ବୈଷ୍ଣବୀୟ କବି ଗୋଟାଏ ସୁନ୍ଦର ପଦ କଲମ କଲେ।
କଣ କହିଲେ? ଆଚ୍ଛା, ବେଶ, କଣ କହିଲେ?
କହିଲା ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ,
ଇଏ ଅଧେ ଅଣ୍ଡିରା ଅଧେ କମାଇ,
ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ,
ଅଧେ ଅଣ୍ଡିର ଅଧେ କମାଇ,
ଏହାକୁ ଯେ ଏକାକ୍ଷର ବୋଲାଇ, ଏହାକୁ ଯେ
ଏକାକ୍ଷର ବୋଲାଇ।
ବୋଲେ ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ, ଏହାକୁ ଯେ ଏକାକ୍ଷର ବୋଲାଇ, ଏକ ବ୍ରହ୍ମ ତିଆରି ହବା ପାଇଁ ହେଲେ ପୁରୁଷ ଆଉ ନାରୀର ସମିଶ୍ରଣ ନହେଲେ ରେ ଟୁକୁ ଭାଇ ଜଗତରେ ଗୋଟାଏ ଜୀବ କେବେ ସୃଷ୍ଟି ହେଇପାରିବ?
ହଁ, କେମିତି ହେଇପାରିବନି ଆଜ୍ଞା? ହେଇପାରିବ ନାହିଁ।
କାହିଁ କହିଲୁ ଟୁକୁ ଭାଇରେ?
କେମିତି ଆଜ୍ଞା?
ଯୋଉଥିପାଇଁ ଆପଣଙ୍କର ମହାପୁରୁଷ ହରିଦାସ ସେଇଥିପାଇଁ କଲମ କରିଦେଲେ।
ହଁ, କଣ କହିଲେ?
କହିଲେ ନୀଳାଚଳେ କାଳିଆ ଦିଅ, ସେ କାଳିଆ ଦିଅକୁ ଦେଖିଛ କିଏ?
ଦିଅ ଦେଖିଛ କିଏ?
କହିଲେ କଳା ଦିଅ ବୋଲି ଇଏ ହୁରି ପଡୁଅଛି, କଳା କି ବାଗ ଜଣା ନ ଯାଏ, ବୋଲି ହୁରି
ବାବା ବା ଗୋରା କଳା ଦିଅ ପଡୁଅଛି, କଳା କିମ୍ବା ଗୋରା ଜଣା ନ ଯାଏ,
ଇଏ ଅଧା ଗଢା ରୂପ ଦିଅ କି ଦେବତା, ଅଧା
ଆରେ ଅଧା ଗଢାର ଦିଅ କି ଦେବତା
ନାରୀ କି ପୁରୁଷ ଜଣା ନ ଯାଏ।
ନ ଯାଏ, ନୀଳା ଚଳେ କାଳିଆ ଦିଅ, ଏ କାଳିଆ ଦିଅ।
ଟୁକୁ ଭାଇ ଠିଆ।
ଆଜ୍ଞା,
ସେଇଥିପାଇଁ ମହାପୁରୁଷ ହରିଦାସ କଲମ କଲେ।
କଣ କହିଲେ?
କଲେ କଳା ଦିଅ ବୋଲି ହୁରି ପଡୁଅଛି, କଳା କି ଗୋରା ଏ ଯାବତ ଜଣା ପଡି।
ପଡୁଅଛି କିବା ହଁ ଜଣା ପଡୁନି।
ତାହେଲେ ଜଗନ୍ନାଥଙ୍କ ମୁହଁଟା ଯଦି କଳା, ଦେହଟା କାହିଁକି ଧଳା?
ତେଣିକି ସତ କଥା, ଏମିତି କେମିତି ଅଧେ ଅଧେ ହବ?
ହଁ ଶୁଣ, ଜଗନ୍ନାଥ କିଏ?
ସେଇ କଥା କୁହନ୍ତୁ। ଜଗନ୍ନାଥ ଜଗତର ନାଥ ଯିଏ ଜଗନ୍ନାଥ, ହଁ,
ହଁ, ଜଗତ ଯୁକ୍ତନାଥ ସମାନ ଜଗତ, ଜଗତ ଓ ନାଥ ସମାନ ଜଗନ୍ନାଥ, ଜଗତର ନାଥ ଯେ ସିଏ ହେଲେ ଜଗନ୍ନାଥ।
ଜଗତ ଯୁକ୍ତନାଥ ସମାନେ ଜଗନ୍ନାଥ, ଜଗତ ଓ ନାଥ ସମାନେ ଜଗନ୍ନାଥ, ହଁ, ଯେ ଜଗନ୍ନାଥ।
ତାହେଲେ ବାପା ଜଗତ କିଏ ଆଉ ନାଥ କିଏ?
ହଁ, ସେଇ କଥା ଆମକୁ ବୁଝେଇ ଦିଅ, ବୁଝିପାରୁ
ଜଗତ ସାଙ୍ଗରେ ନାଥ ସଂଯୋଗ ହେଲେ ଜଗନ୍ନାଥ ଉତ୍ପତ୍ତି ହେବେ।
ହେବେ ଆଜ୍ଞା।
ଟୁକୁ ଭାଇ, ଜଗତ କିଏ ନାଥ କିଏ?
ଆମେ ବୁଝିପାରୁ, ଆମକୁ ବୁଝେଇ ଦିଅ କିଏ?
କବି ଚିଲିକାର ଉତ୍ତର ବ୍ରହ୍ମଗିରି ନିକଟ ହେ ଛୋଟିଆ ଆଶ୍ରମ, ଯୋଉ ଆଶ୍ରମର ନାଁଟା ହଉଛି ଶାନ୍ତି ଆନନ୍ଦ ଆଶ୍ରମ।
ହଁ ହଁ ଆଜ୍ଞା ଆଜ୍ଞା, ଆନନ୍ଦ ଆଶ୍ରମ।
ଯୋଉ ଆଶ୍ରମର ବାବାଜୀ ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର ଭାବରେ ନ୍ୟାୟ ଦେଲେ।
ହେ ହେ, ପରମହଂସ କଣ କହିଲେ? କଣ କହିଲେ?
କହିଲେ ଏ ଜଗତ ଭିତରେ ଜଗତ କିଏ ଆଉ ନାଥ କିଏ?
ନାଥ କିଏ? ହଁ,
କହିଲେ ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହରି, ଜଗନ୍ନାଥ ନାମେ ନୀଳ।
ଓହୋ, ହରି, ଆରେ କନ୍ଦରେ କନ୍ଦରେ ବି ହରି।
କେଡ଼େ ସୁନ୍ଦର ଭାବରେ ବାପା ସେଦିନ ଅଭିରାମ ପରମହଂସ କହିଦେଲେ।
ହଁ, କହିଲେ
କହିଲେ ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହରି।
ରାଧା ହରି
ଟୁକୁ ଭାଇରେ, କହିଲେ ଜଗତ ହଉଛି ରାଧା, ନାଥ ଇଏ ହେଲେ ସ୍ୱୟଂ ବ୍ରହ୍ମ।
ଆଜ୍ଞା, ରାଧା ନାଥ କିଏ? ବ୍ରହ୍ମ ଆଜ୍ଞା।
ଟୁକୁ ଭାଇ ଠିଆ।
ମୁଁ କହିଛି।
ହଁ, ଅଧେ ନାରୀ, ହଁ,
ଅଧେ ପୁରୁଷ ଅଧେ ନାରୀ ନହେଲେ ଜଗନ୍ନାଥ ସୃଷ୍ଟି ହେଇପାରିବେ ନା।
ତାହେଲେ ସେଇ କଥା ବୁଝେଇ ଦିଅ, ସେ କେମିତି ଅଧେ ପୁରୁଷ ଅଧେ ନାରୀ?
ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହରି।
ରାଧା, ହରି, କନ୍ଦରେ ବିହରି
ଏକଥା ସିନା ଅଭିରାମ ପରମହଂସ କହିଲେ।
କହିଲେ।
ଟୁକୁ ଭାଇରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗୀୟ କବି।
ଆଜ୍ଞା, କଣ କହିଲେ? ହଁ, କଣ କହିଲେ?
ଘରଟା ହଉଛି ଅଖଣ୍ଡ ପୁରୀ ମାଟିର ଗର୍ବ ଗୌରବ କପିଳେଶ୍ୱରପୁର ଶାସନ।
ବେଶ, ଶାସନ କଣ କହିଲେ?
ଯିଏ ମାଙ୍କ ପାଇଁ ଓଡ଼ିଆର ଭାଗବତ ଲେଖିଥିଲେ, କହିବା ପାଇଁ ସମୟ ନାହିଁ ଟୁକୁ ଭାଇ।
ହଁ ହଁ ହଁ, ନାଇଁ ନାଇଁ ଆଜ୍ଞା, କଣ କଣ?
ହେ ଟୁକୁ ଭାଇ, ଗୋଟେ ସୁନ୍ଦର ପଦ କଲମ କଲେ। କହିଲେ ତୁହି ଜଗତ ମୁହି ନାଥ,
ଓହୋ, ନାମ ଜଗନ୍ନାଥ,
ତେଣୁ ମୋ ନାମ ଜଗନ୍ନାଥ, ତେଣୁ ମୋ ନାମ ଜଗନ୍ନାଥ, ଇଏ ତେଣୁ ମୋ
ନାମ ଜଗନ୍ନାଥ,
କହିଲେ ତୁ ଜଗତ, ମୁଁ ହଉଛି ନାଥ, ତେଣୁ ମୋ ନାଁଟା ହେଲା ଜଗନ୍ନାଥ।
ମୁଁ ନାଥ, ମୋ ନାଁ ହେଲା ଜଗନ୍ନାଥ।
ବାପା, ଜଗତ ହଉଛି ରାଧା।
ହଁ,
ଆମେ ସମସ୍ତେ ଜଣିଏ ଜଣିଏ ନାରୀ ଟୁକୁ ଭାଇ।
ହେ ହେ ହେ, ହଁ, ତେମେ ନାରୀ ହୁଅ, ମୁଁ କାଇଁ ନାରୀ ହେବି?
ଏଠି ଯେତିକି ଜଣ ବସିଲେ ସମସ୍ତେ ନାରୀ। କାହିଁକି ତୁ କଣ?
ମୁଁ ପୁରୁଷ, ପୁରୁଷ ସିଂହ, ନାରୀ ହେଲେ ସିଂହାଣୀ।
ନାଇଁ ରେ, ଜଗତରେ ସମସ୍ତେ ଆମେ ନାରୀ।
ହଁ, ତେମେ ହୁଅ।
ତୁ ପୁରୁଷ
ମୋ ପୁଅ ସ୍ତ୍ରୀ ମତେ କହୁଥିଲା, କହିଲା ତେମେ ପୁରୁଷ ପିଲା।
ନିର୍ଲଜ, ପିଲା ଜନ୍ମ ଦେଇପାରିବୁ?
ହଁ, କେ ପୁରୁଷ, ମୁଁ ପୁରୁଷ ପିଲା ଜନ୍ମ ଦେବିନି ଆଜ୍ଞା?
ଏ ହେ ଆରେ ପିଲାଟିଏ ସୃଷ୍ଟି କରିପାରିବୁ ସଂସାରରେ?
କିଏ ମୁଁ ପୁରୁଷ ପିଲା, ପୁରୁଷ ପିଲା କେବେ ସୃଷ୍ଟି କରିପାରିବି?
ହେ ନିର୍ଲଜ, କହିଲା ମୁଁ ପୁରୁଷ, ପୁରୁଷ ପିଲା ସୃଷ୍ଟି।
ମୋ ବାପା ବିଦ୍ୟାରଣ, ମିଛ କଥା କହିବିନି।
ରହ, ଜଗତରେ ତୁ ପୁରୁଷ ନୁହଁ, ନାରୀ।
କଣ?
ଜଗତ ହଉଛି ନାରୀ, ସ୍ତ୍ରୀ ରୂପତ୍ୟ ଜଗତ ସର୍ବ ପୁରୁଷ ହି ଜଗଦୀଶ୍ୱର।
ହଁ ହଁ, ସ୍ତ୍ରୀ ଆଜ୍ଞା।
ଇଏ ଜଗତ ହଉଛି ସ୍ତ୍ରୀ। ରହ, ତୁ ଗତ ବର୍ଷ ଯାଇଥିଲୁ, ଧରାଯାଉ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛ, ଚିନ୍ତାମଣୀଶ୍ୱରଙ୍କୁ ଦର୍ଶନ ସାରିଲ, ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଲ, କଣ କହୁ?
କୋଉଠିକି? ହଁ, ଏଇଠି ଠିଆ ହେଲି। ହଁ, ସାରିଲି, ଛିଡ଼ା ହେଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁ କହୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୋ ବାପା ବିଦ୍ୟାରଣ, ମୁଁ ଏଇଆ କହେ,
ହେ, ତୋ ସ୍ତ୍ରୀ କଣ କୁହେ?
ସେଇଆ କହେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ? ଆଚ୍ଛା ଟୁକୁ ଭାଇରେ, ନିର୍ଲଜ, ତୁ ତ ପୁରୁଷ, ଜଗନ୍ନାଥଙ୍କୁ କାହିଁକି ସ୍ୱାମୀ ବୋଲି ସମ୍ବୋଧନ କଲୁ କି ରେ?
କଣ କିରେ? ଆଜ୍ଞା ନା, ଭୁଲ ହେଲା ଆଜ୍ଞା। ଆଜ୍ଞା, ହେ ହେ ସାରେ, ସମସ୍ତେ କହନ୍ତି ବୋଲି ମୁଁ କହିଦେଲି ବାବୁଳାରେ।
ରହ, ଜଣିଏ ନାରୀ ଜଣେ ପୁରୁଷକୁ ସ୍ୱାମୀ ଡାକିବ ନା ନାଇଁ?
ହଁ ହଁ, ଠିକ, ହଁ ଠିକ,
ତୁ ତ ପୁରୁଷ, ତାହେଲେ ତାକୁ କାହିଁ ସ୍ୱାମୀ ଡାକିଲୁ?
ସମସ୍ତେ କହନ୍ତି ବୋଲି ମୁଁ କହିଦେଲି ଆଜ୍ଞା।
ଆଚ୍ଛା ହଉ, ତୋ ସ୍ତ୍ରୀର ତୁ କଣ?
ମୁଁ ସ୍ୱାମୀ।
ତୁ ଯଦି ସ୍ୱାମୀ, ଯା ଏବେ ଯାଇକି ଘରେ ଦେଖିବୁ, ତୁ ପାଲାକୁ ଆସିଛୁ, ତୋ ସ୍ତ୍ରୀ ତା ପ୍ରକୃତ ସ୍ୱାମୀ ପାଖରେ ବସି ଟିଭି ଦେଖୁଥିବ ରେ।
ହଁ, କଣ? ହଁ, ହୁଁ, ଏ କଥା କୋଉଠି ମାଇଲେ ଖାଲି। ହଁ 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 ଆଜ୍ଞା, ତେମେ ସେମିତି କଥାବାର୍ତ୍ତା କରିବନି।
କଣ କହୁଛୁ?
ମୁଁ ସେଇ ସକାଶେ ପାଲାକୁ ତମ ହାତରେ ଆସୁନଥିଲି।
କଣ ପାଇଁ ଟୁକୁ ଭାଇ କହ?
ମୋ ସ୍ତ୍ରୀ ଆଉ ଗୋଟେ ସ୍ୱାମୀ ରଖିଛି ଘରେ।
ତୋ ସ୍ତ୍ରୀର ପ୍ରକୃତ ଅରିଜିନାଲ ସ୍ୱାମୀ ଯିଏ, ସିଏ ପାଖରେ ଥିବ, ତୁ ନୁହଁ।
ହଁ, ମୁଁ ଡୁପ୍ଲିକେଟ ଆଉ କଣ? ହଁ, ଆଉ କଣ?
କଣ କହୁଛୁ? ତୁ ସମ୍ପୂର୍ଣ୍ଣ ଡୁପ୍ଲିକେଟ।
ଆଉ ମୁଁ ବା ତାକୁ।
ଯଦି ତୁ ତା ପ୍ରକୃତ ସ୍ୱାମୀ ହେଇଥାନ୍ତୁ, ଗରୁଡ଼ ସ୍ତମ୍ଭ ପଛପଟେ ସେ ଠିଆ ହେଇ କେବେ କହିନଥାନ୍ତା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ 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 ହଁ, ସେ ବହିରେ ଲେଖା ହେଇଛି ବୋଲି କହିଲେ, ତା ବୋଲି ସତରେ ତା ସ୍ୱାମୀ ଅଛି?
ମହାପୁରୁଷ ଠାକୁର ଅଭିରାମ ପରମହଂସ ବହିଟା ହଉଛି ସନାତନ କୋଇଲି।
କଣ ପରମହଂସ କଣ କହିଲେ
ଶୁଣ, କହିଲେ ଲୋ କୋଇଲି, ଆଲୋ କୋଇଲି,
କହୁନାହାନ୍ତି? ଏ ହେ ରାଜା
ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ କୋଇଲି, ଲୋ କୋଇଲି,
ଶୋଇଛନ୍ତି ଘର ସ୍ୱାମୀ ଘରେ ଶୋଇଛନ୍ତି।
ରହ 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 ଟୁକୁ ଭାଇ, କେଡ଼େ ସୁନ୍ଦର ଭାବରେ ଅଭିରାମ ପରମହଂସ ଥୋଇଲେ ଆମ ପାଇଁ, ଜଗତ ପାଇଁ ନ୍ୟାୟ।
ଆଜ୍ଞା, କଣ ସେ ନ୍ୟାୟ ବୋଲ?
କହିଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ହଁ, ଘରେ ଶୋଇଛନ୍ତି। ହଁ ଆଜ୍ଞା,
ଟୁକୁ ଭାଇ, ଯିଏ ବାସ୍ତବ ସ୍ୱାମୀ ବାପା, ସେ ସବୁବେଳେ ଘରେ ଥବ, ତୋ ସ୍ତ୍ରୀ ପାଖରେ ଯାହା ଦେଖିବୁ, ତୋ ପାଖରେ ବି ତୋ ସ୍ୱାମୀ ଥବ।
ହଁ, ଘରେ ଥବ। ହଁ, ହଁ, ଆଉ କଣ କହିଲେ?
ଖାଲି ସେତିକି ନୁହଁ, ଅଭିରାମ ପରମହଂସ ତଳପଦରେ କହିଲେ, କହିଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ କୋଇଲି, ଲୋ କୋଇଲି,
କଣ କହିଲେ? ଏ ହେ ହେ, ଘର ସ୍ୱାମୀ ଘରେ ଶୋଇଛନ୍ତି,
ଇଏ ଘଟ ପୁରୁଷ ନ ଚିହ୍ନି
ଏ ଘଟ ପୁରୁଷ ନ ଚିହ୍ନି।
ପରରେ ରମନ୍ତି ଲୋ କୋଇଲି, ଲୋ କୋଇଲି, ଘର ସ୍ୱାମୀ ଘରେ। କହିଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ଘରେ ଶୋଇଛନ୍ତି।
ବାପା, ଯିଏ ପ୍ରକୃତ ସ୍ୱାମୀ ସେ ଠିକ ଭାବରେ ଅଛି।
ଅଛି।
କାହିଁକି?
କାହିଁକି?
ଦେଖ, ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ।
କଣ କହିଲେ?
କହିଲେ, ଦେଖଲ ଦେଖ ବଉଳ, ଦେଖଲ ଦେଖ ବଉଳ, ଇଏ ଶରୀର ବଡ ଦେଉଳ।
ଦେଖଲ ଦେଖ ବଉଳ,
ଶରୀର ବଡ ଦେଉଳ।
ଦେଖଲ ଦେଖ ବଉଳ।
ର ର ର ର, ଟୁକୁ ଭାଇ, ଠିଆ ଠିଆ।
ଆଜ୍ଞା।
ତୋରି ପାଇଁ ବା ଏତେ କଥା।
କହୁନାହାନ୍ତି।
ଜଗନ୍ନାଥ ମହାପ୍ରଭୁ କାହିଁକି ଅଧେ କଳା ଅଧେ ଧଳା?
କାହିଁକି?
କାହିଁକି ଅଧେ ପୁରୁଷ ଅଧେ ନାରୀ?
ସେଇ କଥା ବୁଝେଇ ଦିଅ।
ମନ ଦେଇକି ଶୁଣୁ।
କହୁନାହାନ୍ତି।
ଆଁ?
ହଁ।
କହିଲେ ଲୋ କୋଇଲି।
ବୋଲ।
ଏ ଆପଣଙ୍କର ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଲେ।
କଣ କହିଲେ?
କହିଲେ, ଦେଖ ଲୋ ଦେଖ ବଉଳ, ଇଏ ଶରୀର ବଡ ଦେଉଳ।
ହଁ। ବଡ ଦେଉଳ।
ଭିତରେ ଯୋଉ ସ୍ୱାମୀ ଅଛି, ତାଙ୍କୁ ଦିନେ ଚିହ୍ନିଲାଣୁ?
ହଁ। ନା ନା।
ଆରେ, ୟା ଭିତରେ ଯୋଉ ସ୍ୱାମୀ ତୋର ଅଛି, ଜଗନ୍ନାଥ ମନ୍ଦିରରେ ଅଛନ୍ତି?
ହଁ। ନା।
ବାପା, ଯୋଉ ଶିବ ମନ୍ଦିର ଆପଣ ଆସୁଛନ୍ତି, ମହାପ୍ରଭୁ ଅକର୍ମ କର୍ମଦାୟକ।
ବୋଲ। ହଁ ହଁ।
କଣ ନାଁଟି? ଚିନ୍ତାମଣିଶ୍ୱର ମହାଦେବ। ଭଲ ପାଟ ପୁରା କଦଳୀ ଜାଙ୍ଗି ଆଣିବେ।
ହଁ।
5 ଲିଟର ଭଲ କ୍ଷୀର ଆଣିବେ।
ଜୁନୁ।
କିଲେ ନବାକୁ ଆଣିବେ।
ହଁ।
ଦେଖିବା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ବୃଷଭ ପଛପଟ ବସିକି ମୁଣ୍ଡ ବାଡେଇବୁ।
ହଁ। ହଁ। ବାଡେଇବି।
ଶିବ ଦେଖା ଦେବେ ବାପା?
ଦେଖା ଦେବେନି, ଦେବେନି।
ମୋଟେ ନୁହଁ।
ହଁ ହଁ।
ମୋଟେ ଶିବ ଦେଖା ଦେବେନି ରେ।
ଆଉ ତାହେଲେ?
ସେଇଥିପାଇଁ ଟୁକୁ ଭାଇ, କବି ହେଲେ ସୁରେନ୍ଦ୍ରନାଥ ଛୋଟରାୟ।
ହଁ। ଆଜ୍ଞା। ଛୋଟରା କଣ କହିଲେ?
ଗୋଟା ଛୋଟିଆ ପଦଟିଏ ଗାଉଛୁ, ଶୁଣ।
ଏ କହୁନାହାନ୍ତି।
କଲେ, ମନ କି ଲାଭ ପାଇବୁ ରେ, ମନ କି ଲାଭ ପାଇବୁ ରେ,
ଏହେ। ଯା।
ତୁ ନୀତି ମନ୍ଦିର ଯାଇ, ମନ
କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ,
ମନ କି ଲାଭ ପାଇବୁ
ରେ ନୀତି ମନ୍ଦିର ଯାଇ,
ମଣିଷ ଗଢାଏ, ମଣିଷ ଗଢାଏ, ଦିଅ ତୁ ପାଇବୁ ନାହିଁ, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ। ଟୁକୁ ଭାଇ କହିଲେ, ମନ କି ଲାଭ ପାଇବୁ ନୀତି ମନ୍ଦିର ଯାଇ, ମଣିଷ ଗଢାଏ ମନ୍ଦିର ଭିତରେ, ଦିଅ ତୁ ପାଇବୁ ନାହିଁ।
ନାହିଁ।
କିଆ?
ଆଜ୍ଞା।
ମନ୍ଦିରକୁ ତିଆରି କରିଛି କିଏ?
ମଣିଷ।
ଆଚ୍ଛା, ଭଗବାନଙ୍କ ମୂର୍ତ୍ତି କି ସ୍ଥାପନ କଲା କିଏ?
ମଣିଷ।
ଭୋଗ ଲଗେଇଲା କିଏ?
ମଣିଷ ନନା।
ଭୋଗକୁ ଖାଉଛି କିଏ?
ମଣିଷ।
ଆଉ ସବୁ ତ ମଣିଷ କରିଛି, ଆ ଭିତରେ କୋଉ ଠାକୁର ଅଛି କିରେ?
କି ସତ କଥା ତ।
ଇଏ ବାସ୍ତବ ମନ୍ଦିର ନୁହଁ କି ଠାକୁର ନୁହଁ।
ଆଉ
ପ୍ରକୃତ ମନ୍ଦିରକୁ ଆମେ ଏପର୍ଯ୍ୟନ୍ତ ଚିହ୍ନିନେ ବାପା।
ତାହେଲେ ପ୍ରକୃତ ମନ୍ଦିର
ମଣିଷ ଯାହାକୁ ତିଆରି କରେ ସେ କେବେ ମନ୍ଦିର ହେଇପାରେ ନା।
ନା ନା।
ଭଗବାନ ଯାହାକୁ ତିଆରି କରନ୍ତି ସିଏ ହଉଛି ମନ୍ଦିର।
ତାହେଲେ ତାହେଲେ ପ୍ରକୃତରେ କିଏ ସିଏ?
ସେ ମନ୍ଦିର କିଏ ବାପା?
କୋଉଠି ଅଛି ଆଜ୍ଞା?
କହିଲେ, ଘର ତ ମନ୍ଦିର, ଆହା କି ସୁନ୍ଦର, ଯାହା ନିର୍ମାଣିଛି ସାଇ,
ଚାଚା। ଓହୋ। ଆରେ ଯାହା ନିର୍ମାଣିଛି ସାଇ, ଆରେ ଭଲା ଯାହା ନିର୍ମାଣିଛି ସାଇ।
ଇଏ ଘର ତ ମନ୍ଦିର, ଆହା କି ସୁନ୍ଦର, ଯାହା ନିର୍ମାଣିଛି ସାଇ।
ଯାହା ନିର୍ମାଣିଛି ସୁନ୍ଦର, ଯାହା ନିର୍ମାଣିଛି ସାଇ।
କହିଲେ, ଘର ହଉଛି ଗୋଟାଏ ବାପା ସୁନ୍ଦର ମନ୍ଦିର, ଯାହାକୁ ଆପଣ ତିଆରି କରିନାହାନ୍ତି, ଭଗବାନଙ୍କ ଇଚ୍ଛାରେ ଘର ତିଆରି ହେଇଛି।
ମନ୍ଦିର। ତିଆରି ହେଇଛି।
ଇଏ ମନ୍ଦିର ଭିତରେ ଟୁକୁ ଭାଇ, ଜଣିଏ ଦି ଜଣ ନୁହଁ, 5 ଜଣ ଦେବତା ଅଛନ୍ତି।
ହେ ହେ। ଆଉ କେଇ ଜଣ? ପାଞ୍ଚ ଦେବତା।
ହଁ।
ପାଞ୍ଚ ଦେବତା କିଏ?
ପୁଣି ଶ୍ରେଷ୍ଠ ଦେବତା।
କୋଉ ଦେବତା?
ସେ କିଏ କିଏ?
କିଏ?
ଦେଖେ, ତଳ ପଦରେ କବି କହିଲେ।
କଣ କହିଲେ?
କହିଲେ, ପିତା ମାତା ଗୁରୁ ଅତିଥି ବ୍ରାହ୍ମଣ,
ପିତା ମାତା ଗୁରୁ ଅତିଥି ବ୍ରାହ୍ମଣ,
ଦିନେ ତୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ।
ବାବା।
କହିଲେ, ମନ ଏଇ ଘର ତ ମନ୍ଦିର, ଆହା କି ସୁନ୍ଦର, ଯାହା ନିର୍ମାଣିଛି ସାଇ।
ଆଜ୍ଞା। ନିର୍ମାଣିଛି ସାଇ।
ପିତା ମାତା, ଗୁରୁ, ଅତିଥି, ବ୍ରାହ୍ମଣ, ଇଏ 5 ଜଣଙ୍କୁ ଆମେ ଠିକ ଭାବରେ ସମ୍ମାନ ବାପା ଦେଲେଣି ଆଜି ପର୍ଯ୍ୟନ୍ତ?
ମାତା, ହଁ। ଗୁରୁ, ଅତିଥି, ବ୍ରାହ୍ମଣ। ହଁ ହଁ, ମୁଁ ଦଉଛି।
ଏଇ, ଦଉଛୁ?
ଆଜ୍ଞା।
ବାପା ମାକୁ ଠିକ ସମ୍ମାନ ଦଉଛୁ?
ହଁ, ମୋ ବାପା ବି ଦିଆରଣ।
ଟୁକୁ ଭାଇ, ବାପା ମାଙ୍କ ମନରେ କେବେ ଦୁଃଖ ଦେଇନୁ?
ଆଜ୍ଞା। ଜମା ଦେଇନି।
କେମିତି?
ହେ, କାଇଁ ଦୁଃଖ କାଇଁ ଦେବି?
ମୋଟେ ଦେଇନୁ?
ଜମା ଦୁଃଖ ଦେଇନି।
ବାପା ମାଙ୍କର ସେବା କରୁଛୁ?
ହଁ, ମୋ ମାକୁ ଆଜ୍ଞା 90 ବର୍ଷ ହେଲାଣି।
ହଁ।
ହଁ, ମୁଁ
90 ବର୍ଷର ବୁଢୀ ହେଲାଣି ତୋ ମା?
ମୋ ମା ମାନେ ବାପା ମରିଗଲେ।
ହଁ।
ମୋ ମାକୁ 90 ହେଲାଣି।
ବୁଢୀ ମାଟା ବଞ୍ଚିକି ଅଛି?
ଏବେ ବି ବଞ୍ଚିଛି।
ଆଚ୍ଛା।
ମୁଁ ଯେମିତି ପାଲା ବେଗେ କାନ୍ଧରେ ପକେଇ ବାହାରକୁ ଆସିବି, ତ ପୁଅ କୁଆଡେ ଯାଉଛୁ?
ହଁ। ହଁ।
ମୁଁ କହିଲି, ମା ପାଲାକୁ ଯାଉଛି।
ଆଚ୍ଛା।
ନା, ମୋ ପାଇଁ ପୋଡ ଟିକେ ଆଣିବୁ।
ପୁଅ ଯେତେବେଳେ ପାଲାକୁ ଯାଉଛି, ଦି ପଇସା ବାପା ରୋଜଗାର କରିବ। ବୁଢୀ ମାଟା ଘରେ ଅଛି, ଦାନ୍ତ ଗୁଡାକ ଝଡିଗଲାଣି, 90 ବର୍ଷର ବୁଢୀ ମାଟା, ଟାଣ ଜିନିଷ ଖାଇପାରିବନି।
ଆଜ୍ଞା। ଗୋଟାଏ ନାହିଁ ବେଦାନ୍ତିଆଟା। ନା ନା।
କହିଲା, ପୁଅ ପାଲାକୁ ଯାଉଛୁ, ତୋ ପାଇଁ କେତେ କଷ୍ଟ କରିଥିଲି, ଆରେ ଆସିଲା ବେଳେ ପୁଅରେ ମୋ ପାଇଁ ପୋଡ଼ 100 ଖଣ୍ଡେ ଆଣି, ପଇସା ରୋଜଗାର କରିବୁ, ସେଇ ପଇସାରୁ କିଛି ପଇସା ମୋ ପାଇଁ ପୋଡ଼ ଟିକେ ଆଣିବୁ, ସବୁଦିନ ନଉ।
ଓ ହଁ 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 କର। ହଁ ଆଜ୍ଞା, ପୋଡ଼ 100 ଆଣିବୁ। ହଁ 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 ହଁ, ମା ପାଇଁ ଆଣେ। ଯେମିତି ମାକୁ ନେଇ ପୋଡ଼ ଟିକେ ଦେଇଦେବି, ସେ ଠକିନି ପାଟିରେ ପକେଇଦବ, ପାଣି ଟିକେ ପିଇକି ବସିବ, ଆଉ ପୋଡ଼ ନଉନାହିଁ।
ହଁ ହଁ, କିରେ ବୁଢୀ ମାଟା ଦାନ୍ତ ନାହିଁ, ପୋଡ଼ ଟୋକ ଖାଇଦେଲା, ପାଣି ପିଲା, ଅସୁବିଧା ତୋର କଣ ହେଲା?
ସବୁବେଳେ କହୁଛି ଆଣିବାକୁ, ଆଉ ପୋଡ଼ ନଉନାହିଁ।
ହଁ, ଆଉ ଡାଳି ଗଜା ନଉଛୁ?
ଡାଲି ଗଜା, ଡାଲି ଗଜା ଅଧ କିଲୋ ନେଇଯାଉଛି, ତାର ମାସେ ମାସେ ଚାଲି ଯାଉଛି।
ଆଚ୍ଛା, ହଟ୍ ନିର୍ଲଜ।
ଦାନ୍ତ ତ ନାହିଁ, ଚୋବେଇ ପାରିବନି, ତା ଚୁଚୁମିକିରି ମାସେ ଚାଲି ଯାଉଛି।
ଓ ଏମିତି ମାର ବାପା ମାର ସେବା କରିଛୁ, ବସ।
ହଁ ହଁ,
ନିର୍ଲଜ, ଲଜ୍ଜା ଲାଗୁନି କହିବା ପାଇଁ?
ଚୁଚୁମିକିରି ମାସେ ଚାଲି।
ବୋଲେ ପିତା ମାତା ପରି ଆଉ କେ ଅଛି ସଂସାରେ?
ସଂସାରେ କେ ଅଛି ସଂସାରେ, ଆଉ କେ ଅଛି ସଂସାରେ,
ଇଏ ପିତା ମାତା ପରି ଆଉ କେ ଅଛି ସଂସାରେ?
କେ ଅଛି ସଂସାରେ, ଆଉ କେ ଅଛି ସଂସାରେ,
ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ।
ତାଙ୍କରି ସେବାରେ ଏବେ, ତାଙ୍କରି ସେବାରେ।
ଯୋଗ୍ୟ ପୁଅ ସେଇ ହବ ଯିଏ ବାପା ମାଙ୍କର ସେବାରେ ନିଜ ପ୍ରାଣ ବଳି ଦେଇଦିଏ।
ଏ କିଏ ସେ? ହଁ ହଁ ଆଜ୍ଞା,
ଏ ଟୁକୁ ଭାଇ, ଶ୍ରବଣ କୁମାର କଥା ଶୁଣିଛୁ କି?
ହଁ ଶୁଣିଛି, ଦେଖି ନାହିଁ
ଏ ଯାବତ ପୁରାଣ ପୃଷ୍ଠାରେ ନାଁ ଅଛି, ଧର୍ମପଦ ହଜିଗଲାଣି ନାଁ ଅଛି, ବାଜି ରାଉତ ହଜିଗଲାଣି ନାଁ ଅଛି।
ଆଜ୍ଞା। ଅଛି ନା ଅଛି।
ନାଇଁ ବାପା, ଦେଶ ପାଇଁ, ଜାତି ପାଇଁ, ବାପା ମାଙ୍କ ପାଇଁ, ସଂସାର ପାଇଁ ଯିଏ ପ୍ରାଣ ବଳି ଦେଇଦିଏ, ଏ ଟୁକୁ ଭାଇ, ଜଗତର କଲ୍ୟାଣ ପାଇଁ ଯିଏ ଜଗତକୁ ଉଦ୍ଧାର କରେ, ସିଏ ହଉଛି ଧନ୍ୟ ପୁଅ।
ହଁ ଦେଇଦିଏ ଆଜ୍ଞା। ହଁ, କାହିଁ କହିଲ ଆଜ୍ଞା, କହୁନାହାନ୍ତି କାରଣଟା କଣ?
କାହିଁକି ଏ କଥା କହିଲି ଟୁକୁ ଭାଇ? ଠିଆ ଠିଆ। କାରଣ ଇଏ ସଂସାରରେ ଯୋଉ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଦେଖୁନୁ, ଇଏ ସବୁ ହଉଛି ବାପା ଲୋକ ଦେଖାଣିଆ।
ହେ ହେ ଆଜ୍ଞା। ଆଚ୍ଛା,
ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ, ଏ ଘଟ ଭିତରେ ଟିକେ ଚିହ୍ନ, ଜଗନ୍ନାଥ ୟାର ଭିତରେ ଅଛି, କେବଳ ଆମେ ନ ଚିହ୍ନିକିରି ବାଉଳା।
ଏ ଆଚ୍ଛା, ଘଟରେ କିଏ କୋଉଠି ଅଛନ୍ତି? ତାହେଲେ ଅଛନ୍ତି କୋଉଠି?
ମହାପୁରୁଷ ଅଚ୍ୟୁତ କହିଲେ, ବୋଲେ ଲଲାଟ ଚକ୍ର କୁହ ନା ଝିଲିମିଲି ଦିଶେ କାଳିଆ ସୁନା,
କଣ କହିଲେ? ଓହୋ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ଇଏ ଉଡୁଛି ନାଲିଆ ବାନା।
ଯାଇ ଫୁଲ।
ବୋଲେ ଲଲାଟ ଚକ୍ର ଗୋଲା ହାଟ ପୁରକୁ ଟିକେ ଅନା, ଝିଲିମିଲି ଦିଶେ କାଳିଆ ସୁନା, ସେଠି ଉଡୁଛି ନାଲିଆ ବାନା।
ହଁ, ନା ନାଲିଆ ବାନା।
ଯୋଉଦିନ ଇଏ ପିଣ୍ଡ ଭିତରେ ବ୍ରହ୍ମକୁ ଚିହ୍ନିବୁ ରେ ଟୁକୁ ଭାଇ, ସେଇଦିନ ଜଗନ୍ନାଥ କେମିତି ଅଧେ କଳା ଅଧେ ଧଳା ଜାଣିବୁ ରେ।
ଏ ଆଜ୍ଞା,
ତାହେଲେ ଯଦି ମହାପ୍ରଭୁ ଜଗନ୍ନାଥ,
ଆଜ୍ଞା, ହଁ,
ଟିକେ ଆଜ୍ଞା ପାଟି ବନ୍ଦ କରୁନାହାନ୍ତି, ଜନସଂଖ୍ୟା ତ ଏତିକି, ଆ ଭିତରେ ଘୋଘା ହେଲେ ଭଲ ଲାଗୁନି।
ନନା କାହା କଥା ଶୁଣୁନାହାନ୍ତି ଆଉ ଚଲେଇ କହୁନାହାନ୍ତି।
ହଁ, ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ନାମେ ନୀଳକନ୍ଦରେ ବିହରି।
ରାଧା ହରି କନ୍ଦରେ ବିହରି
ରାଧା ଆଉ କୃଷ୍ଣଙ୍କର ଯୁଗଳ ମିଳନ ହେଲେ ଜଗନ୍ନାଥଙ୍କର ସୃଷ୍ଟି।
ହେଲେ ଆଜ୍ଞା ଆଜ୍ଞା,
ଟୁକୁ ଭାଇ, ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଲେ ଜଗନ୍ନାଥ।
ଜଗନ୍ନାଥ କହୁନାହାନ୍ତି।
ଏତିକି ମୋ ପାଖକୁ ଧରାଯାଉ, ତୁ ହଉଛୁ ରାଧା, ଆର ଗୋଟେ ହଁ ଅଭିନୟ ଟିକେ କରିବୁ, ମୁଁ ହେଲି କୃଷ୍ଣ, ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ମତେ ଟିକେ ଆଲିଙ୍ଗନ କର।
ହଁ, ମୁଁ ତମକୁ ରାଧା ଭଳିଆ ଦଉଛି ଓ ରୋଲ କରିବି। ଓ ହେ ଭଲ ହେଲା। ଆଉ କୃଷ୍ଣ ମୂର୍ତ୍ତି ମାନେ କୁଣ୍ଢେଇବି, ଆଉ ଭଲ ହେଲା।
ହଁ, ଇଏ ହେଲା ବାପା ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଆଉ ଆଜ୍ଞା ଆଜ୍ଞା, ହେଲା
ଟୁକୁ ଭାଇ, ତୁ ହେଲୁ ରାଧା, ମୁଁ ହେଲି କୃଷ୍ଣ। ଇଏ ଯଦି ଜଗନ୍ନାଥ ହେଲେ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବାପା, ଯେତେ ଭକ୍ତ ଯିବେ ମୁହଁଟା ବାପା ଦେଖିବେ କାହାର?
ଯୁଗଳ ମୂର୍ତ୍ତି। ହଁ, ଏ ଜଗାର ବା କୃଷ୍ଣଙ୍କର ଆଜ୍ଞା, ରାଧାର
କୃଷ୍ଣଙ୍କର ମୁହଁ। ଦେହଟା ହଉଛି କାହାର? ଆଚ୍ଛା, କୃଷ୍ଣଙ୍କର ବର୍ଣ୍ଣ କେମିତିଆ?
ଧଳା
କୃଷ୍ଣଙ୍କର ବର୍ଣ୍ଣ କେମିତିଆ?
ନା କଳା?
ତଣ୍ଟିକି ଚିପି ଦେବି।
କଳା।
କୃଷ୍ଣଙ୍କର ବର୍ଣ୍ଣ ହେଲା କଳା, ପୁଣି ଧଳା।
ଧଳା ନା କଳା
ନିର୍ଲଜ, କେତେ ପ୍ରକାର ବାହୁଳା କହୁଛ ଟୁକୁ ଭାଇରେ।
ନା ଆଜ୍ଞା,
ତାହେଲେ ଯେତେ ଭକ୍ତ ଯିବେ ଶ୍ରୀକ୍ଷେତ୍ର ଧାମ ଜଗାକୁ ଦର୍ଶନ କରିବା ପାଇଁ, ବାପା ମୁହଁଟା ହଉଛି କୃଷ୍ଣଙ୍କର କଳା, ଦେହଟା ରାଧାଙ୍କର ବର୍ଣ୍ଣ କେମିତିଆ?
କରିବା ପାଇଁ କଳା, ରାଧାର ଧଳା।
ଗୌର ବର୍ଣ୍ଣ ବା ଧଳା।
ହଁ
ତାହେଲେ କାଳିଆ ସାନ୍ତ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ମୁହଁଟା କଳା, ଇଏ ଦେହଟା ହଉଛି ସମ୍ପୂର୍ଣ୍ଣ ଧଳା।
ହଁ, କଳା।
ବୁଝିଲୁ?
ହଁ, ରହିଯାଉ ଟିକେ, ଆଉ ଟିକେ ରହିଯାଉ, ରହିଯାଉ, ଭଲ ଲାଗୁଛି ଟିକେ, ଆଉ ଭଲ ଲାଗୁଛି ମତେ, ଟିକେ
ଛାଡେ ଛାଡେ, ଆରେ ଛାଡୁନୁ। ହେ ନିର୍ଲଜ, ଭଲ ଲାଗୁଛି? କଣ ଭଲ ଲାଗୁଛି?
5 ମିନିଟ୍ ଜାଣିଥିଲେ କଣ ଅସୁବିଧା ହେଇଥାନ୍ତା?
କାଇଁ କଣ ତୋର ସୁବିଧା ହଉଥିଲା?
କେତେ ଜ୍ଞାନ ଆପଣଙ୍କଠୁ ମୋ ପାଖକୁ ପଳେଇ ଯାଇଥାନ୍ତା।
ଜ୍ଞାନୀରେ ତ ତିନି ଥର କହୁଛି କୃଷ୍ଣ ଧଳା କୃଷ୍ଣ କଳା, କୃଷ୍ଣ ଧଳା କୃଷ୍ଣ କଳା।
ମୁଁ ଯାହା ମନେ ପଇଲା ନା
ତାହେଲେ ଜଗନ୍ନାଥ ମହାପ୍ରଭୁ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ମୁହଁଟା କୃଷ୍ଣଙ୍କର, ଦେହଟା ହଉଛି ରାଧାଙ୍କର।
ଆଜ୍ଞା। ହଁ ହଁ, ରାଧାଙ୍କର
ବିନା ପ୍ରମାଣରେ କଥା ହେଇପାରିବ?
ନା ପ୍ରକୃତିରେ ଯଦି ଏ କଥାଟା କହିଲ ତାହେଲେ ଏଇ ରୂପଟାକୁ ଦେଖିଥିଲା କିଏ?
ହଁ, ଯଦି ଜଗନ୍ନାଥଙ୍କ ମୁହଁ କଳା ଦେହ ଧଳା, ବାସ୍ତବରେ ଜଗତରେ ଦେଖିଛି କିଏ?
ହଁ, ତାହେଲେ ଜଗନ୍ନାଥ ଗାଧେଇଲା ବେଳେ କିଏ ଦେଖିଦେଇଛି? ତା ଲୁଗାପଟା ଖୋଲିଥିବ ନା? ଆଜ୍ଞା।
ହେ ଚୁପ୍।
ହଁ, କହୁନାହାନ୍ତି।
ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ।
ଏ ହେ, କହୁନାହାନ୍ତି।
କାହିଁକି ଶୁଣ, ଯୋଉ ଜଗନ୍ନାଥ ମହାପ୍ରଭୁ ସେଦିନ ଅଧେ କଳା ଅଧେ ଧଳା, ଏ କଥାକୁ ସୁନ୍ଦର ଭାବରେ
ହେ ହଁ, ସେ ରୂପଟାକୁ ଦେଖିଦେଲେ କିଏ ସେଇଗୁଡା କୁହନ୍ତୁ।
ଯାହାଙ୍କ ନାଁଟା ହଉଛି 12 ବର୍ଷର ପୁଅ।
ଆଜ୍ଞା, କିଏ ସେ?
ଘରଟା ହଉଛି କୋଉଠି ଜାଣିଛୁ?
ତାଙ୍କ ଘର?
ହୁଁ।
ତାଙ୍କ ଘର ତାଙ୍କ ଗାଁରେ।
ଏ ଜଣିଏ 12 ବର୍ଷର ପୁଅ ନିଜେ ତାଙ୍କ ଜୀବନୀରେ ଲେଖିଦେଲେ।
ଆଉ ହଉ, କଣ କହିଲେ?
କହିଲେ ଚମ୍ପାବତୀ ପୁରେ ଘର,
ଏ ହେ, ଆରେ ବାସ
ଛତିଆରେ ବାସ, କମାର ଘରେ ଜନ୍ମିଲେ ନାମ ହାଡ଼ି ଦାସ,
ଜନ୍ମିଲେ ମୋ କମାର ଘରେ ଜନ୍ମିଲେ ମୋ
ନାମ ହାଡ଼ି ଦାସ, କମାର ଘରେ।
ଜନ୍ମିଲେ ମୋ ନାମ ହାଡ଼ି ଦାସ।
ତାହେଲେ ଟୁକୁ ଭାଇ କହିଲେ ଚମ୍ପାବତୀ ପୁରେ ଘର, ଛତିଆରେ ବାସ, କମାର ଘରେ ଜନ୍ମ।
ଆଜ୍ଞା, ଘର ବାସ,
ଭାଇରେ, 12 ବର୍ଷର ପୁଅ କଲମ କରିଦେଲେ ସେଦିନ ନିଜ ଜୀବନୀରେ।
ଆଜ୍ଞା, ହେ ହେ, କଣ କହିଲେ?
କହିଲେ ଚମ୍ପାବତୀ ପୁରେ ଘର, ଛତିଆରେ ବାସ, କମାର ଘରେ ଜନ୍ମିଲି, ନାଟା ହାଡ଼ି ଦାସ।
ଘର ବାସ, ଜନ୍ମିଲେ ନନା, ଟିକେ ସାରଙ୍କୁ ପଚାରି ବୁଝିବା।
କଣ ବୁଝିବୁ?
ଆଚ୍ଛା, ଚମ୍ପାବତୀ ପରି ତାଙ୍କ ଘର
ଚମ୍ପାବତୀପୁରରେ ଜନ୍ମ ହେଲେ,
କୋଉଠି ଜନ୍ମ ହେଲେ?
ଚମ୍ପାବତୀପୁରରେ, ଛତିଆରେ ବଢିଲେ, କମାର କୂଳରେ ଜନ୍ମ ହେଲେ, ନାଟା ହାଡ଼ି ଦାସ।
ବାସ୍, ଛତିଆରେ ବଢିଲେ, କମାର କୂଳେ ଜନ୍ମ ହେଲେ। ଦେଖ, କମାର କୂଳେ ଜନ୍ମ ହେଲେ ନାଁଟା ହାଡ଼ିଦାସ।
ହଁ,
କିଟା କମାର ଘରେ ଜନ୍ମ ହେଲେ ସେ ଓଝା ହେଇଥାନ୍ତେ, ନହେଲେ ମହାରଣା ହେଇଥାନ୍ତେ, ନହେଲେ ବଢେଇ ହେଇଥାନ୍ତେ।
ଠିକ କଥା।
ଏ ଦାସ କେମିତି ହେଲେ?
ଟୁକୁ ଭାଇ, ମଣିଷ ଦାସ କେତେବେଳେ ହୁଏ?
ଆଜ୍ଞା, ମୁଁ କାହିଁ ଜାଣିଲି?
ଯେତେବେଳେ ନିଜ କାୟ ମନ ବାକ୍ୟ ସବୁ ସମର୍ପି ଦିଏ କାଳିଆ ଶାନ୍ତ ପାଖରେ।
ହଁ, ଏ
ଏ କୋଟି କୈବଲ୍ୟନାଥ କାଳିଆ ଶାନ୍ତ, ଇଏ ଜଗତ ଭିତରେ ମୁଁ ହଉଛି ନିସ୍ୱ, ସବୁ ହଉଛି ତୋର ଇଚ୍ଛା।
ବେଶ, ତୋ ଇଚ୍ଛା
ତାରି ପାଦ ପଦ୍ମରେ ନିଜକୁ ସମର୍ପଣ କରିଦିଏ।
ଦିଏ।
ଯେତେ ଭକ୍ତ ସଂସାରରେ ଅଛନ୍ତି, ଦାଢ଼ିଅତା ଭକ୍ତି ପଢ, ଯେତେ ଭକ୍ତଙ୍କ ଚରିତ ପଢ, ବଳରାମ ଦାସ, ଜଗନ୍ନାଥ ଦାସ, ଅରକ୍ଷିତ ଦାସ, ବାଇ ଦାସ, ଆର୍ତ ଦାସ, ସବୁ ହଉଛନ୍ତି ଦାସ।
ଆଜ୍ଞା, ହଁ, ଦାସ, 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 ଏ ହେ, କାହିଁକି ଦାସ ହେଲେ ସିଏ?
କାହିଁକି ଦାସ? ନା ଭଗବାନଙ୍କ ନିକଟରେ ନିଜକୁ ଦାସତ୍ୱ ପଣରେ ବିକ୍ରି କରିଦିଅନ୍ତି।
ହଁ, ବିକ୍ରି କରିଦିଅନ୍ତି।
ହେ କାଳିଆ ଶାନ୍ତ, ମତେ ତୁ ଦାସ ଭାବରେ ଗ୍ରହଣ କର।
ଏ ହେ ହେ, ଗ୍ରହଣ କର।
ସେଇଥିପାଇଁ 12 ବର୍ଷର ପୁଅ ହାଡ଼ିଆ କମାର, ଘରଟା ଚମ୍ପାବତୀପୁର, ବାପାଙ୍କ ନାଁ ହଉଛି ଚେମେଇ ଓଝା, ମାଙ୍କ ନାଁଟା ହେଲା ଦୈବକୀ।
ହେଇ ବେଶ, ହଁ, ଚେମେଇ ଓଝା, ଦୈବକୀ, ହେ,
ପ୍ରତ୍ୟେକ ଦିନ 12 ବର୍ଷ ବୟସ ହେଲାଣି ହାଡ଼ିଆ କମାରଙ୍କୁ, ସବୁଦିନ ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଆନ୍ତି।
ଆଚ୍ଛା, ହେ, ଯାଆନ୍ତି, ହଁ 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 ହଁ,
ସେଦିନ ମଧ୍ୟ ଯାଇଛନ୍ତି ବିଦ୍ୟାଳୟରେ, ଗୁରୁଜୀ ବିଦ୍ୟା ଦାନ ଦଉଛନ୍ତି ପିଲାମାନଙ୍କୁ, ପାଠ ପଢଉଛନ୍ତି।
ଆଜ୍ଞା, ହଁ।
କହିଲେ ହେ ପିଲାମାନ,
ପିଲା, ଇଏ ମୁଁ ତମର ଗୋରୁ,
ଗୋରୁ
ଗୁରୁ,
ଗୁରୁ, ମୁଁ ଯାହା ଡାକିବି ସେ ଲେଖିବ।
ଗୁରୁ ଗୁରୁଦେବ
ହଁ,
ହଁ, ସିଲଟ, ହଁ, ଲେଖେ ଲେଖେ ବିସ୍କୁଟୁ, ହଁ, ଲେଖେ ବିସ୍କୁଟ, ଖାଲି ବିସ୍କୁଟୁ, ବିସ୍କୁଟୁ, ପରେ ସେ ବି ତଳେ ଟୁକୁ ଟୁକୁ, ଲେଖେ ମାଠିଆ, ମୋର ଆଖରେ ମା, ତଳେ ଠିଆ ଠିଆ, ଏ ବାଲ୍ଟି, ଏ ବରାକରେ ବା, ତଳେ ଉଲ୍ଟା ଉଲ୍ଟି, ଲେଖେ ପିମ୍ପୁଡ଼ି, ପରେ ସେ ପି, ତଳେ ଆମ୍ପୁଡ଼ା ଆମ୍ପୁଡ଼ି।
ଗୁରୁଦେବ, ଲେଖ ବିସ୍କୁଟୁ, ଖାଲି ବିସ୍କୁଟୁ, ବିସ୍କୁଟୁ, ବଡ଼ ସେବି ତଳେ ଟୁକୁ ଟୁକୁ, ଲେଖ ମାଠିଆ, ମୋର ଆଗରେ ମା, ତଳେ ଠିଆ ଠିଆ, ଲେଖ ବାଲ୍ଟି, ମୋର ଆଗରେ ବା, ତଳେ ଉଲ୍ଟା ଉଲ୍ଟି, ଲେଖ ପିମ୍ପୁଡ଼ି, ପରେ ସେବି, ତଳେ ଆମ୍ପୁଡ଼ା ଆମ୍ପୁଡ଼ି।
ଭଲ ପଢଉଛି ମୁଁ, ଆରେ ଭଲ ପଢଉଛି ବୋଧେ କାଖେଇଲ।
ନିର୍ଲଜ। ବିଦ୍ୟାଳୟରେ ସେଦିନ ଗୁରୁ ବିଦ୍ୟାଦାନ ଦଉଛନ୍ତି।
ହଉ ଆଜ୍ଞା, ଏ
ଏତିକି ବେଳେ ଜଣିଆ ଗୁରୁ ଯାଇକି ପହଞ୍ଚିଲେ, ଡାକିଲେ, ହାଡ଼ିଆ ହାଡ଼ିଆ ହାଡ଼ିଆରେ, ତୋ ବାପା ଚେମେଇ ଓଝା ସବୁଦିନ ପାଇଁ ଇଏ ଇହଲୀଳା ସମ୍ବରଣ କଲେ ରେ।
କଣ କହିଲେ? ଗୁରୁଦେବ, ଗୁରୁଦେବ, ହଁ ଆଜ୍ଞା, ହେଇ ହେଇ,
ଆଖିରୁ ଧାର ଧାର ଲୁହ ବହି ପଡ଼ିଲା 12 ବର୍ଷର ପୁଅ ହାଡ଼ିଆ କମାରଙ୍କର।
ହଁ, ବେଶ,
ଏତିକି ବେଳେ ମୋବାଇଲ ନାଇଁ, ହଉ, 12 ବର୍ଷର ପୁଅ ହାଡ଼ିଆ ଆଖିରୁ ଧାର ଧାର ଲୁହ ପଳେଇ ଆସିଲା।
କଣ କହିଲେ? ହଁ ହଁ,
ଶିକ୍ଷକ ଜଣକ ଯାଇ ଡାକିଦେଲେ, କହିଲେ ହାଡ଼ିଆ, ସବୁଦିନ ପାଇଁ ତୋ ବାପା ଚେମେଇ ଓଝା ସଂସାରରୁ ବିଦାୟ ନେଇଗଲେ ରେ।
ଗୁରୁଦେବ ବିଦାୟ ଦେଇ ଚାଲିଗଲେ।
କାନ୍ଦୁଛେ 12 ବର୍ଷର ପୁଅ ହାଡ଼ିଆ।
ଏ ହେ,
ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଲା।
ହୁଁ,
12 ବର୍ଷର ପୁଅଟା ସେଦିନ ଚିନ୍ତା କରୁଛି, କହିଲେ ବାପା ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ
ବେଶ, ଏ ହେ,
ବାପା ଥିଲା ପୁଅଟା ସଭାରେ ହାରେ ନା, ମା କୋଳରେ ପୁଅ ଦୁନିଆକୁ ଡରେ ନା।
ଆରେ ନା,
ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଆଚ୍ଛା,
12 ବର୍ଷର ପୁଅ ହାଡ଼ିଆ କାନ୍ଦୁଛି, କହିଲା ଜଗତରେ ସବୁଦିନ ପାଇଁ କଣ ମୁଁ ଅନାଥ ହେଇଯିବି? କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ,
ପିତା ସ୍ୱର୍ଗ ତପ
ପିତରି ପ୍ରତିମା ପର୍ଣ୍ଣେ ଇଏ ପ୍ରିୟନ୍ତେ ସର୍ବଦେବତା। କାନ୍ଦି କାନ୍ଦି 12 ବର୍ଷର ପୁଅ ହାଡ଼ିଆ ଗୋଟିକ ପରେ ଗୋଟିଏ ପାଦ ପକେଇ ପକେଇ ଘରେ ଯାଇକି ପହଞ୍ଚିଗଲେ।
ହାଡ଼ିଆ ଚାଲିଲେ, ପହଞ୍ଚିଗଲେ।
ଦାଣ୍ଡ ଦୁଆର ମୁହଁରେ ବାପା ଚେମେଇ ଓଝାକୁ ଧଳା ଲୁଗା ଖଣ୍ଡିଏ ଘୋଡେଇ ଦେଇକି ଶୁଆଇ ଦେଇଛନ୍ତି।
ହେଇ ହେଇ ହଁ,
ପାଦ ତଳେ ବସି ପଡିଲା ସେଦିନ 12 ବର୍ଷର ପୁଅ ହାଡ଼ିଆ।
ବେଶ ଅନ୍ଧକାର ଦେଖାଯାଉଛି।
ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ବିଚାର କରୁଛି ଏ ସଂସାରରେ କାହା ପରିଚୟ ନେଇ ଆଉ ବଞ୍ଚିବି?
ହଁ ହଁ, ମୋ ସାହାରା,
ଆମେ ବୁଢୀ ମା ପୁଅ ଦିଟା ବଞ୍ଚିବୁ କେମିତି?
ମୋର ଆଶା ଆକାଂକ୍ଷା ସବୁ ସରିଗଲା,
ଖାଇବୁ କଣ? ଯିଏ ତ ରୋଜଗାର କରୁଥିଲେ ସବୁଦିନ ପାଇଁ ବାପା ମୋର ବିଦାୟ ନେଲେ।
ସବୁ ସରିଗଲା।
ମନ ଭିତରେ ମାନସିକ ଚିନ୍ତାଧାରା ଆଣିଲା ସେଦିନ 12 ବର୍ଷର ପୁଅ ହାଡ଼ିଆ।
ଏ ହେ
କହିଲା କାଲିଠାରୁ ଆଉ ପାଠ ପଢିବାକୁ ଯିବିନି।
ଯିବିନି।
ଯୋଉ ହାତରେ କଲମ ଧରୁଥିଲି କାଲି ସକାଳେ ସେଇ ହାତରେ ହାତୁଡ଼ି ଧରିବି, କମାର ଘରେ ଜନ୍ମ ନେଇଛି, ଲୁହା ବାଡେଇବି, ଯୋଉ ଦି ପଇସା ରୋଜଗାର ହବ ମୋ 80 ବର୍ଷର ବୁଢୀ ମାର ମୋର କଷ୍ଟେ ମଷ୍ଟେ ଚଳିବ।
ହେ ହେ ହଁ ହଁ, ଖୁସିରେ ଚଳିବୁ।
ମନ କଥାକୁ ଜାଣିଲା ସେଦିନ ମା। ଟୁକୁ ଭାଇରେ, ମା ସେଦିନ ଅନ୍ତର କଥାକୁ ଜାଣିଦେଲା।
ଆଜ୍ଞା ଜାଣିପାରିଲା।
ହେଲେ ମା ଜାଣେ ସିନା
ଓହୋ,
ସନ୍ତାନ ବେଦନା,
ବେଦନା
ଇଏ ବାପା ବା ଜାଣିବ କାହୁଁ, ବାପା ବା ଜାଣିବ କାହୁଁ, ବାପା ବା ଜାଣିବ କାହୁଁ। ଗରିବ ବୁଝଇ ଗରିବ ବେଦନା ବୁଝିବ କି ଅବା ସାହୁ, ବୁଝିବ ଅବା ବୁଝିବ। 12 ବର୍ଷର ପୁଅର ମନର କଥାକୁ ସେଦିନ ମା ଦୈବକୀ ଜାଣିଲା। ଆସି ପହଞ୍ଚିଗଲା ପୁଅ ହାଡ଼ିଆ କମାର ନିକଟରେ, ପିଠି ଉପରେ ହାତଟାକୁ ଥୋଇଦେଲା,
ହଁ, ମା ମା ମା
ଡାକିଦେଲା, କହିଲା ପୁଅ, ପୁଅରେ, ହେ ପୁଅ, ଆରେ ଭାବୁଛୁ ବାପା ଚାଲିଗଲା ପରେ ଆମ ସଂସାରଟା ପ୍ରତିପାଳିତ ହବ କେମିତି, ପ୍ରତିପୋଷଣ ହବ କେମିତି?
ମା, ହଁ ମା, ହଁ ମା, କେମିତି ଆମ ସଂସାର ଉଜୁଡ଼ି ଗଲା ମା।
ଏପର୍ଯ୍ୟନ୍ତ ତ 80 ବର୍ଷର ବୁଢୀ ମାଟା ବଞ୍ଚିଛି ରେ।
ହେଲେ ମା କଣ ହବ?
ହଁ, ପର ଘରେ ମୂଲ ଲାଗିବି, ପରର ପାଇଟି କରିବି, ପର ଘରେ ଯାଇ ବାସନ ମାଜିବି, ଯୋଉ ଦି ପଇସା ରୋଜଗାର ହବ, ଏ ଧନ ମୋ ପୁଅକୁ ମଣିଷ ପରି ମଣିଷଟିଏ କରିବି, ଦି ବେଳା ଦି ମୁଠା ଖାଇବାକୁ ଯୋଗାଡ଼ କରିବି।
କଣ କହିଲୁ ମା? ଏ ମା, ହଁ ମା, ମା, ଏ
ଏପର୍ଯ୍ୟନ୍ତ ମାଟା ତୋର ବଞ୍ଚିଛି।
ଏ ମା, ଇଏ 80 ବର୍ଷର ବୁଢୀ ମା, ତୁ କାହା ଘରେ ଅଇଁଠା ବାସନ ମାଜିବୁ?
ଧାର ଧାର ଲୁହ ପଳେଇ କାନ୍ଦୁଛି ସେଦିନ 80 ବର୍ଷର ବୁଢୀ ମାଟା।
ପର ଘରେ ପାଇଟି କାମ କରି ମତେ ଆଣି ପାଠ ପଢେଇ ମଣିଷ କରିବୁ?
ହରେ ପୁଅ, ଜଗତରେ ଏ ଟୁକୁ ଭାଇ ଶୁଣ, ଜଗତରେ ସବୁବେଳେ ମା ହଉଛି ମହାନ।
ମୁଁ ୟାକୁ ସହିପାରିବି ମା? ମୁଁ ପାରିବିନି। ହଁ ମହା
ବିଶ୍ୱ ଦରବାରରେ ଯୁଗେ ଯୁଗେ ମା ହଉଛି ବଡ।
ମା ବଡ।
ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ ସୁନ୍ଦର ଭାବରେ କଲମ କଲେ, କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ବସୁ, ଏ ମା
କଣ କହିଲେ? କଣ କହିଲେ? ଏ ହେ ହେ, ବଡ ବସୁଧାରୁ ବଳି, ମା ସିନା ବଡ ବସୁଧାରୁ ବଳି,
ମାର ମମତା ସ୍ନେହ ମାର ଡାକଟି ମଧୁର, ମା
ମାର କଣ ଜାଗତି ମଧୁର,
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ଶହେ କେତେ ଅଳିଅର ଦଳି,
କେତେ ମାସ କେତେ ହରିହର ଦଳି, ମାସ କେତେ ହରିହର ଦଳି,
ଓଷା ବାହାଉ ପୁନେଇ ପରବ କିଏ ବାମ ଶୁଭ ମନାସିବ,
କିଏ ବାମ ଶୁଭମ ନାଚିବ, କିଏ ବାମ ଶୁଭମ ନାଚିବ,
ପୁଅ ହେଉ ପଛେ କଣା ଛୋଟା ଅନ୍ଧ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ,
ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ,
ଦେଖିଲେ ପୁଅର ଭୋକ ଶୋଷ ମୁହଁ, ମାର ଆଖିରୁ ଝରିଯାଏ ର।
ଲୁହ ମାର ଆଖିରୁ
କହିଲୁ, ଏ ବିଶ୍ୱ ଦରବାର ଭିତରେ ମା ପରି କିଏ ହବ?
ଆଜ୍ଞା। ନା ନା।
ଜଗତରେ ମା ସବୁବେଳେ ଗରିଆନ।
ଗରିଆନ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରିୟସୀ।
କାଦବି ଗରିଅଛି।
ଟୁକୁ ଭାଇ, ଖାଲି ସେତିକି ନୁହଁ, ପାରିକୁଦୁଗଡ଼ର କବି ଡକ୍ଟର ମାୟାଧର ମାନସିଂ ଯୋଉ କଥା କହିଲେ, ଜଣେ ନୟାଗଡ଼ ମାଟିର ପୁଅ, ଜଣେ ସୁଦକ୍ଷ ସଂକୀର୍ତ୍ତନ ଗାୟକ, ଘରଟା ହଉଛି ନୟାଗଡ଼ ଜିଲ୍ଲା।
ଆଉ ଏ ହେ କିଏ ସେ? ଆଜ୍ଞା। କୋଉଠି? ଜିଲ୍ଲା।
ଏ ଟୁକୁ ଭାଇ, ଇଟାମାଟି ଦେଖିଛୁ?
ଆଜ୍ଞା। ଇଟାମାଟି। ନା, ମୁଁ ଦେଖିନି। ପାଲା ଗୋଟେ।
ଯାହାଙ୍କ ନାଁଟା ହଉଛି ଭାଗବତ ପ୍ରଧାନ।
ହଁ। ପ୍ରଧାନ କଣ କହିଲେ?
ସୁନ୍ଦର ଭାବରେ କଲମ କଲେ, ଜଗତ ଭିତରେ ମା କାହିଁକି ବଡ ହବ?
କାହିଁକି ବଡ ହେଲା?
ଇଏ ସଂସାର ରୂପକ ସାଗରକୁ ପାରି ହବା ପାଇଁ ହେଲେ, ଟୁକୁ ଭାଇ ଠିଆ, ଏବେ ସିନା ସବୁ ନଦୀରେ ବ୍ରିଜ ହେଇଗଲା।
ଏ କହୁନାହାନ୍ତି। ହଁ।
ଆଚ୍ଛା, ଆଗେ ତଳେ ବ୍ରିଜ ନଥିଲା, ନଦୀ ପାରି ଲୋକମାନେ କେମିତି ହଉଥିଲେ କହିଲୁ?
ଆଜ୍ଞା। ଡଙ୍ଗା, ଡଙ୍ଗା।
ଡଙ୍ଗା ନଥିଲେ କୌଣସି ନଦୀ ପାରି ହେଇପାରିବୁ?
ହଁ। ହେଇପାରିବନି।
ଆଚ୍ଛା, ଡଙ୍ଗା ଯଦି ନଦୀ ପାରି ହବା ପାଇଁ ଡଙ୍ଗାର ଆବଶ୍ୟକ, ବାପା, ସମୁଦ୍ର ପାରି ହବା ପାଇଁ ହେଲେ ଡଙ୍ଗାର ଆବଶ୍ୟକ ଅଛି ନା ନାହିଁ କହ?
ଆଜ୍ଞା। ହଁ ହଁ। ଅଛି ଅଛି।
ଇଏ ସଂସାର ହଉଛି ଗୋଟା ସମୁଦ୍ର।
ସମୁଦ୍ର।
ସଂସାର ସିନ୍ଧୁ ରୂପେଣଙ୍ଗ ମୀନ ରୂପେଣଙ୍ଗ ମାନବା ଜଞ୍ଜାଳ ଜାଲ ରୂପେଣଂ କାଳ ରୂପେଣଂ ଧୀବରା।
ମାନବା। କାଳ ରୂପେଣ ଧୀବରା।
ଯଦି ସଂସାର ହେଲା ସିନ୍ଧୁ ବା ସାଗର, ଯାହାକୁ କୁହାଯାଏ ଭବସାଗର, ଇଏ ଭବସାଗରକୁ ପାରି ହବା ପାଇଁ ବାପା ବିନା ଡଙ୍ଗାରେ ଆମେ ପାରି ହେଇପାରିବା?
ହେ ହଁ। ଆଜ୍ଞା। ଭବସାଗର। ହେଲେ କେମିତି ପାରି ହବା? ଡଙ୍ଗା ଦରକାର।
ଯଦି ନଦୀ ପାରିକି ଡଙ୍ଗା ଦରକାର, ସମୁଦ୍ର ପାରି ପାଇଁ ଡଙ୍ଗା ଦରକାର, ଯଦି ଏ ଭବ ସଂସାର ଭବସାଗର, ଇଏ ସଂସାର ଗୋଟାଏ ସମୁଦ୍ର
ହଁ। ଡଙ୍ଗା ଦରକାର। ହଁ। ସାଗର। ଆଜ୍ଞା।
ରୂପକ ସାଗରକୁ ପାରି ହବା ପାଇଁ ଟୁକୁ ଭାଇରେ ଡଙ୍ଗାର ଆବଶ୍ୟକତା ଅଛି।
ହେଲେ ଆଜ୍ଞା।
ତାହେଲେ ସେ ଡଙ୍ଗା କିଏ?
ତାହେଲେ ଡଙ୍ଗା କିଏ?
ଗୋଟିଏ ନୁହଁ, ମଣିଷ ପାଇଁ ମାଲ ଦିଟା ଡଙ୍ଗା ଭଗବାନ ତିଆରି କଲେ।
ଆଉ ତିଆରି କରୁଛନ୍ତି ଡଙ୍ଗା।
ଦିଟା ଡଙ୍ଗା ବାପା, ଗୋଟେ ହଉଛି ଅସଲି, ଆଉ ଗୋଟେ ମା ନକଲି।
ଦିଟା ଡଙ୍ଗା ମୁଁ ଜାଣିଛି। ଅସଲି। ମୁଁ ଜାଣିଛି ଦିଟା ଡଙ୍ଗା।
ଯଦି ମଣିଷ ଭବ ସଂସାରରୁ ପାରି ହବ, ଭଗବାନ ଗୋଟିଏ ଡଙ୍ଗା ତିଆରି କଲେନି, ମଣିଷ ପାଇଁ ଦିଟା ଡଙ୍ଗା ତିଆରି କରାଗଲା।
ହଁ। ନାଇଁ ନା, ଦିଟା ଡଙ୍ଗା ତିଆରି ହବ।
ଗୋଟିଏ ଅସଲି ଡଙ୍ଗା, ଆଉ ଗୋଟିଏ ନକଲି ଡଙ୍ଗା।
ହଁ। ମୁଁ ଜାଣିଛି।
କଣ ଜାଣିଛୁ?
ସେ ଡଙ୍ଗା ଦିଟା କିଏ?
କିଏ ସେ?
ଗୋଟେ ହଉଛି କାଠ ଡଙ୍ଗା, ଗୋଟେ ବୋଟ ଡଙ୍ଗା।
ତୋ ମୁଣ୍ଡ ଗଣ୍ଡି ବସ୍ କଲା କାଠ ଡଙ୍ଗା ବୋଟ ଡଙ୍ଗା।
ମୋ ବାପା ବିଦ୍ୟାରଣ।
ନାଇଁ ରେ, ଏ ଡଙ୍ଗା ଦିଟା କିଏ ଜାଣିଛୁ?
ହଁ। କିଏ?
ଶୁଣ, ଭାଗବତ ପ୍ରଧାନ କଲମ କଲେ, କହିଲେ ସଂସାର ସାଗରୁ ପାରି ହେବା ପାଇଁ ବିଧାତା ଗଢିଛି ଦୁଇ ନା।
କଣ କହିଲେ? ଯା କରିଛି ଦୁଇ ନାରେ, ବିଧାତା କରିଛି ଦୁଇ ନା, ବିଧାତା କରିଛି ଦୁଇ ନା, ବିଧାତା କରିଛି ଦୁଇ ନା।
ଇଏ ବିଧାତା ଜଣେ ତ ଅସଲି, ଜଣେ ଭାରି ଡାକୁ ଜଣେ ମା,
ନକଲି ଜଣେ ଭାରି ଡାକୁ ଜଣେ ମା, ଭାରି ଡାକୁ ଜଣେ ମା।
ଇଏ ଜଣେ ଆର କହିଲେ ସଂସାର ସାଗରୁ ପାରି ହବା ପାଇଁ ବିଧାତା ଗଢିଛି ଦୁଇ ନା, ଜଣେ ତ ଅସଲି, ଜଣେ ତ ନକଲି, ଜଣେ ଭାରିଯାକୁ ଜଣେ ମା।
ବିଧାତା ଦୁଇ ନା, ଜଣେ ତ ନକଲି, ଜଣେ ମା। ଠିକ ଠିକ।
କହିଲୁ ଟୁକୁ ଭାଇ, ଗୋଟେ ହଉଛି ସ୍ତ୍ରୀ ଡଙ୍ଗା, ଆଉ ଗୋଟେ ହଉଛି ମା ଡଙ୍ଗା।
ଆଜ୍ଞା। ହଁ ହଁ, ଠିକ, ମୁଁ ଜାଣିଛି।
ୟା ଭିତରେ ଅସଲି କିଏ ଆଉ ନକଲି କିଏ?
ସତ କହିବି, ଅସଲି ଡଙ୍ଗା ହଉଛି ସ୍ତ୍ରୀ ଡଙ୍ଗା, ମା ଡଙ୍ଗା ମୋ ବାପା ବିଦ୍ୟାରାଣ।
ନକଲି ବାପା ବିଦ୍ୟାର ଟୁକୁ ଭାଇରେ,
ବାପାଟା କଣ ମାଗଣା ପଡୁଛି ନା କଣ?
ଆଜ୍ଞା।
ସ୍ତ୍ରୀ ଡଙ୍ଗାଟା ଅସଲି, ମା ଡଙ୍ଗା ନକଲି, କେମିତି?
ହଁ। ନକଲି। ଏ ମା ପୁରା ବୁଢୀ ହେଇଗଲେ, ଦଦରା ଡଙ୍ଗା କେତେବେଳେ ମଝି ନଈରେ ଘଳିଆ ପଡ଼ିକି ପାଣି ପଶିଯିବ।
ବୁଢୀ ହେଇଗଲାଣି ବୋଲି ସେ ହେଲା ଦଦରା ଡଙ୍ଗା।
ଦଦରାଟା କେତେବେଳେ କୋଉ ମୁହୂର୍ତ୍ତରେ ଚାଲିଯିବ ନା।
ଆଚ୍ଛା, ସ୍ତ୍ରୀ ଡଙ୍ଗାଟା କେମିତି ଭଲ ଡଙ୍ଗା ହେଲା, ଅସଲି ଡଙ୍ଗା?
ଅସଲି ଡଙ୍ଗାଟା ନୂଆ ବର୍ତ୍ତମାନ 3 ମାସ 4 ମାସ ହେଲା ହେଇଛି ଡଙ୍ଗାଟା।
ଆଚ୍ଛା ଆଚ୍ଛା, ହଁ।
ହଁ, କିଛି ଦିନ ଲାଷ୍ଟିଂ କରିବ।
ଓ ସେଇଥିପାଇଁ ତୋ ସ୍ତ୍ରୀ ହେଲା ଅସଲି ଡଙ୍ଗା।
ଅସଲି ଡଙ୍ଗା। ଆଜ୍ଞା।
ବସ୍ ଚୁପ। ନାଇଁ ରେ, ଯୁଗେ ଯୁଗେ ମା ଡଙ୍ଗାଟା ଅସଲି, ସ୍ତ୍ରୀ ଡଙ୍ଗାଟା ହଉଛି ନକଲି।
ହଁ। ହଁ।
କଲେ ସବୁ ବାବୁ ବୁଝୁଛନ୍ତି
କାହିଁକି ଜାଣିଛୁ? ଶୁଣୁ ଶୁଣୁ, ତଳ ପଦରେ କବି କହିଲେ,
ଏଟା ମୁଣ୍ଡ ପୁଣ୍ୟ
କଣ କହିଲେ?
କହିଲେ ତେଲ ହଳଦୀରେ ଯେଉଁ ଶରୀରକୁ ତିଆରି କରିଛି ମା ମୋର,
ଓହୋ, ମା ମୋର, ତିଆରି କରିଛି ମା ମୋର,
ତିଆରି କରିଛି ମା,
ମୋର ତିଆରି କରିଛି ମା ମୋର,
ସେଇ ଶରୀରକୁ ଭୋଗୁଛି ଭାରିଜା ବଳି ଦେଇ ସୁହ ପାଉ, ଇଏ ବଳି ଦେଇ ଇଏ ବଳି।
ପାଉଡର ପାଉଡର ପାଉଡର।
ଆର ଠିଆ ଠିଆ ହଟୁକୁ ଭାଇ, ଦେଖ କେତେ ସୁନ୍ଦର ନ୍ୟାୟ ଜଗତ ପାଇଁ ଥୋଇଦେଲେ ସେଦିନ କବି।
କହୁନାହାନ୍ତି। ହଁ
କହିଲେ ଯେଉଁ ଶରୀରକୁ ତେଲ ହଳଦୀ ମାଖି ମାଖି କେତେ କଷ୍ଟ 10 ମାସ 10 ଦିନ ଗର୍ଭ ବେଦନା ସହିଲା, ଦିବ୍ୟ ଆଲୋକମୟ ସଂସାରକୁ ଆଣିଲା, କେତେ ନାତ ଗୋଇଠା ଖାଇଲା, କେତେ ଅଳି ଅଝଟି ସହିଲା, ହେ ତେଲ ହଳଦୀ ମାଖି ମାଖି ଛୋଟରୁ ବଡ କଲା।
ହଁ। ଆଜ୍ଞା। ଆଣିଲା, ଖାଇଲା, ସଇଲା, ବୋଲ ବଡ କରିଦେଲା।
ମା କେବେ ଆଶା କରିଛି କହ ମୋ ପୁଅଟା ବଡ ହେଲେ
ନା ନା। ହଉ,
ଭଲ ଚାକିରିଟିଏ କରିବ, ଭଲ କରିବ, ମାର ଦୁଃଖ ଫେରିବ, ମତେ ଟିକେ ଭଲରେ ରଖିବ।
କରିବ, କରିବ, ଫେରିବ, ରଖିବ।
ଇଏ କଥା ମା କେବେ ଆଶା କରିଛି?
କେବେ ଆଶା କରିନି।
କହିବ ମୁଁ ପଛେ ଦୁଃଖରେ ଥାଏ, ମୋ ପୁଅଟା ଯୋଉଠି ଥାଉ, ମୋ ପୁଅ ଭଲରେ ଥାଉ, ମୁଁ ପଛେ ଖାଇବାକୁ।
ଥାଏ, ଥାଉ, ଭଲରେ ଥାଉ।
ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ।
ସଂରକ୍ଷଣ ମହାବାହୁ ସାଗରେ କସରେ କରତାଳି ଦିଅ।